ଚାଣକ୍ୟ ବଚନ, ପଞ୍ଚମ ଅଧ୍ୟାୟ। ଗୁରୁରଗ୍ନିର୍ଦ୍ୱିଜାତୀନାं ବର୍ଣ୍ଣାନାं ବ୍ରାହ୍ମଣ ଗୁରୁଃ, ପତିରେବ ଗୁରୁଃ ସ୍ତ୍ରୀଣାं ସର୍ବସ୍ୟାଭ୍ୟାଗତ ଗୁରୁଃ। ଦ୍ୱିଜଙ୍କର ଗୁରୁ ଅଗ୍ନି, ଚତୁର୍ବର୍ଣ୍ଣରେ ବ୍ରାହ୍ମଣ ଗୁରୁ, ପତି ପତ୍ନୀଙ୍କର ଗୁରୁ ଏବଂ ଅତିଥି ସମସ୍ତଙ୍କର ଗୁରୁ ସମାନ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଦ୍ୱିଜ ଭାବେ ଗଣ୍ୟ। ସେମାନେ କରନ୍ତି ସାନ୍ଧ୍ୟ ବନ୍ଦନାଦି କର୍ମ। ଶାସ୍ତ୍ରଜ୍ଞ ବ୍ରାହ୍ମଣ ଯେଣୁ କରେ ବିଦ୍ୟାଦାନ, ଚତୁର୍ବର୍ଣ୍ଣେ ବ୍ରାହ୍ମଣକୁ ଗୁରୁ ବୋଲି ଜାଣ। ପତ୍ନୀଙ୍କ ପରମ ଗୁରୁ ହେଉଛନ୍ତି ପତି, ଜୀବନେ ସର୍ବସ୍ୱ ବୋଲି ତାଙ୍କୁ ସେ ମାନନ୍ତି। ଅତିଥିଙ୍କ ସେବା ଅଟେ ସମସ୍ତଙ୍କ ଧର୍ମ, ଅତିଥି ସମସ୍ତଙ୍କର ଗୁରୁଙ୍କ ସମାନ। ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟଙ୍କର ଶାସ୍ତ୍ର ମତେ ଉପନୟନ ହେଉଥିବାରୁ ସେମାନଙ୍କୁ ଦ୍ୱିଜ କୁହାଯାଏ। ଦ୍ୱିଜଙ୍କର ଅଗ୍ନିହୋତ୍ର ଆଦି କର୍ମ ନିଷ୍ଠାର ସହିତ ନିତ୍ୟ କରଣୀୟ। ଶାସ୍ତ୍ରଜ୍ଞ ବ୍ରାହ୍ମଣ ଆଧ୍ୟାତ୍ମିକ ଶିକ୍ଷା ଦେଉଥିବାରୁ ଚତୁର୍ବର୍ଣ୍ଣରେ ସେ ଗୁରୁପଦବାଚ୍ୟ। ପତ୍ନୀଙ୍କର ଭରଣ ପୋଷଣ ଏବଂ ଶିକ୍ଷା ସଂସ୍କୃତି ଆଦି ଶିଖାଇବାର ସମସ୍ତ ଦାୟିତ୍ୱ ପତିଙ୍କ ଉପରେ ନ୍ୟସ୍ତ ହୋଇଥିବାରୁ ପତି ପତ୍ନୀଙ୍କର ପରମ ଗୁରୁ। ଅତିଥି ଓ ଅଭ୍ୟାଗତ ତଥା ଯେଉଁମାନେ ଅଳ୍ପ ସମୟ ପାଇଁ ଆସନ୍ତି, ସେମାନଙ୍କର ଆଦର ସତ୍କାର କରିବା ଗୃହସ୍ଥର ଧର୍ମ। ସେମାନେ ଗୁରୁ ସମ ଆଦରଣୀୟ। ସୁନାକୁ ଯେପରି ଘଷି ଖଣ୍ଡ ଖଣ୍ଡ କରି କାଟି ତରଳାଇ ପିଟି ପିଟି ଅବା ବାଡ଼େଇ ସୁନାର ବିଶୁଦ୍ଧତା ନିରୂପଣ କରାଯାଏ, ସେହିପରି ମଣିଷର ତ୍ୟାଗ ମନୋବୃତ୍ତି, ତାହାର ବ୍ୟବହାର, ତାହାର ଗୁଣ ଏବଂ କର୍ମ ଦକ୍ଷତା ନାନା ଉପାୟରେ ପରୀକ୍ଷା କରିବ। ସୁନାକୁ ଯେସନ ଘଷି ଅବା ତରଳାଇ ଖଣ୍ଡ ଖଣ୍ଡ କରି କାଟି ଅଥବା ବାଡ଼େଇ ସୁନା ବିଶୁଦ୍ଧତା କରାଯାଏ ନିରୂପଣ, ପରୀକ୍ଷା କରିବ ସେହି ପରି ଲୋକ ଗୁଣ। ମଣିଷର ବ୍ୟବହାର, ତ୍ୟାଗ ମନୋବୃତ୍ତି, ତାର ଗୁଣାବଳୀ ତଥା କର୍ମରେ ପ୍ରବୃତ୍ତି। ମଣିଷର ଦକ୍ଷତା, ତାହାର ଗୁଣାବଳୀ, ଆଚାର ବ୍ୟବହାର ଏବଂ ତାହାର ତ୍ୟାଗ ମନୋବୃତ୍ତିକୁ ବିବିଧ ଭାବରେ ପରୀକ୍ଷା କଲେ ଜାଣିପାରିବେ ସେହି ବ୍ୟକ୍ତି ସତ୍ କିମ୍ବା ଅସତ୍। ତାହାଠାରେ ମାନବିକତା, ସହନଶୀଳତା, କର୍ମଦକ୍ଷତା, ବିଦ୍ୟା, ବୁଦ୍ଧି, ସତ୍ ଚରିତ୍ର ଆଦି ମହତ୍ଵ ଗୁଣ ଅଛି କି ନାହିଁ। ତାବଦ୍ଭୟେଷୁ ଭେତବ୍ୟಂ ଯାବଦ୍ଭୟମନାଗତମ୍, ଆଗତಂ ତୁ ଭୟಂ ଦୃଷ୍ଟ୍ୱା ପ୍ରହର୍ତ୍ତବ୍ୟମଶଙ୍କୟା। ଆଶଙ୍କା କରୁଥିବା ଭବିଷ୍ୟତ ବିପଦକୁ ଭୟ କରିବ, କିନ୍ତୁ ବିପଦ ଆସିଲେ ଏହାକୁ ଭୟ ନ କରି ଏହାର ମୁକାବିଲା କରିବ। ଚିନ୍ତା କରି ଭବିଷ୍ୟତ ଭୟର ବିଷୟ ସାବଧାନ ହେବ ବିପଦକୁ କରି ଭୟ। ଯେତେବେଳେ ହେବ ବିପଦର ସମ୍ମୁଖୀନ, ଭୟ ନ କରି କରିବ ତାର ସମାଧାନ। ଭବିଷ୍ୟତରେ ଯେକୌଣସି ବିପଦରେ ପଡ଼ିପାରନ୍ତି, ବିପଦକୁ ଭୟ କରି ବିପଦରୁ ଉଦ୍ଧାର ହେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରି ସାବଧାନ ହୋଇ ରହିବେ। ବିପଦର ସମ୍ମୁଖୀନ ହେଲେ ବିପଦକୁ ଭୟ ନ କରି ଶାରୀରିକ ଓ ମାନସିକ ଭାରସାମ୍ୟ ନ ହରାଇ ବିପଦର ମୁକାବିଲା କରିବେ। ଏକୋଦର ସମୁଦ୍ଭୂତା ଏକ ନକ୍ଷତ୍ର ଜାତକାଃ, ନ ଭବନ୍ତି ସମାଃ ଶୀଳୈର୍ଯଥା ବଦରିକଣ୍ଟକାଃ। ଗୋଟିଏ ଗଛରେ ହୋଇଥିବା କୋଳି ଓ କଣ୍ଟା ପରି ଏକ ମାତାଙ୍କ ଗର୍ଭରୁ ଏକ ସମୟରେ ଜନ୍ମ ହୋଇଥିବା ଦୁଇ ସନ୍ତାନ ସମ୍ପୂର୍ଣ୍ଣ ଭିନ୍ନ ପ୍ରକୃତିର ହୋଇପାରନ୍ତି। ଦୁଇ ପୁତ୍ର ଜନ୍ମିଲେ ହେଁ ଏକ ମାତା ଗର୍ଭେ, ଜନ୍ମ ହୋଇଥିଲେ ଏକ ନକ୍ଷତ୍ର ସଂଯୋଗେ, ହୁଏ ନାହିଁ ଦୁହିଁଙ୍କର ସ୍ୱଭାବ ସମାନ। ବୃକ୍ଷରେ ଫଳ ଓ କଣ୍ଟା ହୁଅଇ ଯେସନ। ଏକ ମାତାଙ୍କ ଗର୍ଭରୁ ଏକ ସମୟରେ ଯମଜ ଦୁଇ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କର ସ୍ୱଭାବ, ଚରିତ୍ର, ଆଚରଣ ଆଦି ସମାନ ନ ହୋଇ ଜଣେ ଆନନ୍ଦ ପ୍ରଦାୟକ ଏବଂ ଅନ୍ୟ ଜଣକ ସମ୍ପୂର୍ଣ୍ଣ ବିପରୀତ ପ୍ରକୃତିର ହୋଇ ଅତି ଯନ୍ତ୍ରଣାଦାୟକ ହୁଏ। ନିସ୍ପୃହୋ ନାଧିକାରୀ ସ୍ୟାନ୍ନା କାମୀ ମଣ୍ଡନ ପ୍ରିୟଃ, ନାବିଦଗ୍ଧ ପ୍ରିୟಂ ବ୍ରୁୟାତ୍ ସ୍ଫୁଟବକ୍ତା ନ ବଞ୍ଚକଃ। କର୍ମରେ ଉତ୍ସାହ ନଥିବା ବ୍ୟକ୍ତି ଅଧିକାରୀ, କର୍ତ୍ତା ହୋଇପାରନ୍ତି ନାହିଁ। ଯେଉଁ ଲୋକ କାମୁକ ନୁହେଁ, ସେ ନିଜକୁ ସଜାଇ ହୁଏ ନାହିଁ। ପଣ୍ଡିତ ଲୋକ ଅପ୍ରିୟ ସତ୍ୟ କହିଦିଅନ୍ତି। ସ୍ପଷ୍ଟବାଦୀ ଲୋକ ପ୍ରବଞ୍ଚକ ହୁଏ ନାହିଁ। ଯେକୌଣସି କର୍ମେ ରହେ ନିସ୍ପୃହ ଯେ ବ୍ୟକ୍ତି, କର୍ମେ ଉଦାସୀନ ହେତୁ କର୍ତ୍ତା ନ ହୁଅନ୍ତି। ନିଜକୁ ସଜାଇବାରେ ହୁଏ ନା ସେ ମତ୍ତ, ଯାହାର ମନେ କାମନା ହୁଏ ନା ଜାଗ୍ରତ। ଛଳ କପଟ ବିହୀନ ସରଳ ଯେ ବ୍ୟକ୍ତି, ଦ୍ୱିଧା ନ କରି ଅପ୍ରିୟ ସତ୍ୟ ସେ କହନ୍ତି। ସଦା ସ୍ପଷ୍ଟ କଥା କହି ଥାଆନ୍ତି ଯେ ଜନ, ପ୍ରବଞ୍ଚକ ନୁହନ୍ତି ସେ, ଶୁଦ୍ଧ ତାଙ୍କ ମନ। କର୍ମରେ ଉତ୍ସାହ ନଥିବା ବ୍ୟକ୍ତି ଦାୟିତ୍ୱ ନେଉନଥିବାରୁ ପରିବାରରେ କର୍ତ୍ତା ବା କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ହୋଇପାରନ୍ତି ନାହିଁ। ମନରେ କାମ ବାସନା ନଥିଲେ ଲୋକ ନିଜର ଶରୀର ପରିଚର୍ଯା, ସାଜସଜ୍ଜା ଆଦିରେ ନିସ୍ପୃହ ହୋଇଥାଏ। ପ୍ରିୟ ହେଉ ବା ଅପ୍ରିୟ ହେଉ, ଯାହା ସତ୍ୟ ତାହା ସରଳ ବ୍ୟକ୍ତି ଦ୍ୱିଧା ନ କରି କହନ୍ତି। ସ୍ପଷ୍ଟବାଦୀ ବ୍ୟକ୍ତି ପ୍ରବଞ୍ଚନା କରନ୍ତି ନାହିଁ। ମୂର୍ଖାଣାಂ ପଣ୍ଡିତା ଦ୍ୱେଷ୍ୟା ଅଧନାନାಂ ମହାଧନଃ, ବାରାଙ୍ଗନାଃ କୁଳସ୍ତ୍ରୀଣାಂ ସୁଭଗାନାಂ ଚ ଦୁର୍ଭଗା। ଅଶିକ୍ଷିତ ମୂର୍ଖ ବ୍ୟକ୍ତି ଶିକ୍ଷିତ ଲୋକଙ୍କ ପ୍ରତି ଶତ୍ରୁତା କରେ। ଗରିବ ଧନୀଙ୍କ ପ୍ରତି ଈର୍ଷାପରାୟଣ ହୁଅନ୍ତି। ବେଶ୍ୟାବୃତ୍ତି କରୁଥିବା ସ୍ତ୍ରୀ ଲୋକେ କୁଳବଧୂଙ୍କ ପ୍ରତି ଶତ୍ରୁତା କରନ୍ତି। ବିଧବା ସଧବା ନାରୀଙ୍କୁ ସହିପାରନ୍ତିନି। ପଣ୍ଡିତଙ୍କୁ ମୂର୍ଖ ବ୍ୟକ୍ତି କରେ ହେୟ ଜ୍ଞାନ, ଅନ୍ୟକୁ ଈର୍ଷା କରଇ ଗରିବ ନିର୍ଦ୍ଧନ। କୁଳବଧୂର ଶତ୍ରୁତା କରେ ବାରାଙ୍ଗନା, ସଧବାକୁ ଦିଏ ସଦା ବିଧବା ଯନ୍ତ୍ରଣା। ଅଶିକ୍ଷିତ ମୂର୍ଖ ଲୋକେ ଶିକ୍ଷିତ ଓ ମାର୍ଜିତ ରୁଚିସମ୍ପନ୍ନ ଲୋକଙ୍କୁ ସମ୍ମାନ ନ କରି ସେମାନଙ୍କ ପ୍ରତି ଅଯଥା ଶତ୍ରୁତା କରନ୍ତି। ସାଧାରଣ ଗରିବ ଲୋକେ ନିଜର ଅପାରଗତା, ଦୁର୍ଭାଗ୍ୟ ଓ ହୀନମନ୍ୟତା ପାଇଁ ନିଜର ଦୁର୍ବଳତା ନ ଦେଖି କୁଶଳୀ, କର୍ମଠ, ଧନୀ ବ୍ୟକ୍ତିଙ୍କ ପ୍ରତି ଈର୍ଷାପରାୟଣ ହୁଅନ୍ତି ଏବଂ ତାଙ୍କ ପ୍ରତି ଶତ୍ରୁତା କରନ୍ତି। ଅସତ୍ ଚରିତ୍ର ବିଶିଷ୍ଟ ନାରୀ ଏବଂ ବେଶ୍ୟାବୃତ୍ତି କରୁଥିବା ସ୍ତ୍ରୀ ଲୋକେ ଧନାର୍ଜନ ତଥା ଅନ୍ୟ କାମନା ପୂରଣ କରିବାରେ କୁଳବଧୂଙ୍କୁ ଅନ୍ତରାୟ ମନେକରି ସେମାନଙ୍କ ପ୍ରତି ଶତ୍ରୁତା କରନ୍ତି। ସ୍ୱାମୀ ସୁଖରୁ ବଞ୍ଚିତା ବିଧବା ଈର୍ଷା ପରବଶ ହୋଇ ସ୍ୱାମୀ ସୁଖ ଭୋଗ କରୁଥିବା ସଧବା ନାରୀଙ୍କ ପ୍ରତି ଶତ୍ରୁତା କରନ୍ତି। ଆଳସ୍ୟପହତା ବିଦ୍ୟା ପରହସ୍ତଗତାଃ ସ୍ତ୍ରିୟଃ, ଅଳ୍ପବୀଜं ହତಂ କ୍ଷେତ୍ରಂ ହତಂ ସୈନ୍ୟମନାୟକମ୍। ଅଳସୁଆ ହୋଇ ବିଦ୍ୟାର ଉପଯୋଗ ନ କଲେ ଏହା ନଷ୍ଟ ହୋଇଯାଏ। ପତ୍ନୀ ପରର ଆଶ୍ରାରେ ରହିଥିଲେ ନଷ୍ଟ ହୋଇଯାଆନ୍ତି। ବିସ୍ତୃତ ଜମିରେ ସାମାନ୍ୟ ବୀଜ ବୁଣିଲେ ଜମିର ଉର୍ବରତା ନଷ୍ଟ ହୁଏ। ସେନାପତି ଦକ୍ଷ ଓ କର୍ମଠ ନହେଲେ ସେନା ନଷ୍ଟ ହୋଇଯାଏ। ଅଳସୁଆ ହୋଇ ବିଦ୍ୟା ନ କଲେ ଅଭ୍ୟାସ, ଅତି କଷ୍ଟେ ଶିଖିଥିବା ବିଦ୍ୟା ହୁଏ ନାଶ। ପତ୍ନୀ ଯଦି ସ୍ୱାମୀଠାରୁ ଦୂରେ ରହିଥାନ୍ତି, ପର ଆଶ୍ରାରେ ରହିଲେ ନଷ୍ଟ ସେ ହୁଅନ୍ତି। ଅଳ୍ପ ବୀଜ ବଡ଼ କ୍ଷେତେ କରିଲେ ବପନ, ବିସ୍ତୃତ ଜମି ହୁଅଇ ଉର୍ବରତାହୀନ। ସେନାପତି ନ ହୋଇଲେ ସୁଦକ୍ଷ କର୍ମଠ, ତାଙ୍କର ସୈନ୍ୟବାହିନୀ ହୋଇଯାଏ ନଷ୍ଟ। ଅଳସୁଆ ହୋଇ ବିଦ୍ୟାର ଅଭ୍ୟାସ ଉପଯୋଗ ନ କଲେ ଏହା କାମରେ ଆସେ ନାହିଁ। ବିଦ୍ୟାର୍ଜନ ପାଇଁ ବ୍ୟୟ କରିଥିବା ଅର୍ଥ, ସମୟ ଓ ଅଧ୍ୟବସାୟ ନଷ୍ଟ ହୁଏ। ପତ୍ନୀ ଯଦି ସ୍ୱାମୀ ଓ ସ୍ୱଜନଙ୍କଠାରୁ ଦୂରରେ ଅନ୍ୟର ଆଶ୍ରୟରେ ଥାଆନ୍ତି, ବିଭିନ୍ନ ଦୃଷ୍ଟିରୁ ସେ ବହୁ କଷ୍ଟର ସମ୍ମୁଖୀନ ହୁଅନ୍ତି। ଚରିତ୍ର ବଜାୟ ରଖିବା ମଧ୍ୟ ଦୁଃସାଧ୍ୟ ହୋଇପାରେ। ବିସ୍ତୃତ ଚାଷ ଜମିରେ ସାମାନ୍ୟ ବୀଜ ବୁଣିଲେ ସାମାନ୍ୟ ଫସଲ ଆମଦାନୀ ହୁଏ, କିନ୍ତୁ ଜମିର କେବଳ ଅଳ୍ପ ଅଂଶରେ ଚାଷ କରାହୋଇଥିବାରୁ ଅବଶିଷ୍ଟ ଜମି ପଡ଼ିଆ ପଡ଼ିଥିବାରୁ ଉର୍ବରତା ନଷ୍ଟ ହୋଇଯାଏ। ସେନାପତି ଦକ୍ଷ ଓ କର୍ମଠ ହୋଇନଥିଲେ ଯଥୋଚିତ ଶିକ୍ଷା ଅଭାବରେ ସେନାବାହିନୀ ନଷ୍ଟ ହୋଇଯାଏ। ଯୁଦ୍ଧ କ୍ଷେତ୍ରରେ ଯଦି ସେନାପତି ନିହତ ହୁଅନ୍ତି, ସୁଦକ୍ଷ ସୈନ୍ୟମାନେ ଅଧିନାୟକଙ୍କ ଅଭାବରୁ ପଳାୟନ କରନ୍ତି କିମ୍ବା ଶତ୍ରୁର କବଳିତ ହୁଅନ୍ତି। ଅଭ୍ୟାସାଦ୍ଧାର୍ଯ୍ୟତେ ବିଦ୍ୟା କୁଳಂ ଶୀଳେନ ଧାର୍ଯ୍ୟତେ, ଗୁଣେନ ଜ୍ଞାୟତେ ତ୍ୱାର୍ଯ୍ୟଃ କୋପୋ ନେତ୍ରେଣ ଗମ୍ୟତେ। ଅଭ୍ୟାସ କଲେ ବିଦ୍ୟାର ଶ୍ରେଷ୍ଠତା ମଣିଷଙ୍କର ଆଚରଣରୁ, ତାଙ୍କର ବଂଶର ଶ୍ରେଷ୍ଠତା ମଣିଷର ଗୁଣାବଳୀରୁ, ତାଙ୍କର ମାନବିକତା ଏବଂ ଚାହାଣୀରୁ ମଣିଷର କ୍ରୋଧ ଜଣାଯାଏ। ଅଭ୍ୟାସେ ଅତୁଟ ରହେ ବିଦ୍ୟାର ପ୍ରଭାବ।
କର୍ମ, ଗୁଣ ଓ ସ୍ୱଭାବ କୁଳର ଗୌରବ। ଆଚରଣ ଗୁଣ କହି ଦିଏ ମନୁଷ୍ୟତ୍ୱ, ନେତ୍ରରୁ ଜାଣିବ କେହି ହେଲେ କ୍ରୋଧାନ୍ୱିତ। ବିଦ୍ୟା ଅର୍ଥାତ୍ ଯେକୌଣସି ବିଷୟରେ ଜ୍ଞାନ ଅଭ୍ୟାସ ତଥା ଉପଯୋଗ କଲେ ଏହାର ଶ୍ରେଷ୍ଠତା ଜଣାଯାଏ ଏବଂ ଏହାର ପ୍ରୟୋଗ କରି କୌଣସି କାର୍ଯ୍ୟ କରାଯାଇପାରେ। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ଲୋକର ଆଚରଣରୁ ତାଙ୍କର ବଂଶ ପରିଚୟ ଏବଂ ଶିକ୍ଷା, ସଭ୍ୟତା ଓ ସଂସ୍କାରର ଆଭାସ ମିଳେ। ବିଦ୍ୟା, ବୁଦ୍ଧି ତଥା ମାନବିକ ଗୁଣାବଳୀରୁ ଯେକୌଣସି ବ୍ୟକ୍ତିର ମନୁଷ୍ୟତ୍ୱର ପରିଚୟ ମିଳେ। ମଣିଷର କ୍ରୋଧ ତାହାର ଚାହାଣୀରୁ ଜାଣି ହୁଏ। ବିତ୍ତେନ ରକ୍ଷତେ ଧର୍ମ, ବିଦ୍ୟା ଯୋଗେନ ରକ୍ଷତେ, ମୃଦୁନା ରକ୍ଷତେ ଭୂପଃ, ସତ୍ସ୍ତ୍ରିୟା ରକ୍ଷତେ ଗୃହମ୍। ଧନ ଧର୍ମ ରକ୍ଷା କରେ, ବିଦ୍ୟାର ଉପଯୋଗ ବିଦ୍ୟାକୁ ରକ୍ଷା କରେ। ପ୍ରଜାଙ୍କର ରାଜାଙ୍କ ଉପରେ ଆସ୍ଥା ରାଜାଙ୍କୁ ରକ୍ଷା କରେ। ସତୀ ସ୍ତ୍ରୀ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତି। ଧର୍ମର ପାଳନ ପାଇଁ ଆବଶ୍ୟକ ଧନ କର୍ମରେ ପ୍ରୟୋଗ କଲେ ବିଦ୍ୟା ମୂଲ୍ୟବାନ। ସନ୍ତୁଷ୍ଟ ରହିଲେ ରାଜା ପ୍ରଜା ନିରାପଦ, ସତୀ ନାରୀ ରକ୍ଷା କରେ ବଂଶର ମହତ୍ଵ। ଅନ୍ନ, ବସ୍ତ୍ର ଓ ବାସସ୍ଥାନ ନଥିବା ଲୋକ ଧର୍ମ ପାଳନ କରିପାରନ୍ତି ନାହିଁ। ତେଣୁ ଧର୍ମ ପାଳନ କରିବା ପାଇଁ ଧନ ଆବଶ୍ୟକ। ବହୁ ଆୟାସରେ ବୈଷୟିକ ଆଦି ଯେକୌଣସି ବିଦ୍ୟା ଯଦି ବ୍ୟବହାରିକ କ୍ଷେତ୍ରରେ ଉପଯୋଗ ନ କରାଯାଏ, ତାହେଲେ ସେ ବିଦ୍ୟା ଅର୍ଥହୀନ ଏବଂ କାଳକ୍ରମେ ନଷ୍ଟ ହୋଇଯାଏ। ଦେଶର ରାଜା ବା ଶାସକ ପ୍ରଜାଙ୍କର ମଙ୍ଗଳାର୍ଥେ ବିବିଧ କର୍ମ କରିବା ସହ ଉପଯୁକ୍ତ ବ୍ୟବହାର କରି ପ୍ରଜାଙ୍କର ଆସ୍ଥାଭାଜନ ହୋଇଥିଲେ ପୁରା କାଳରେ ରାଜା ତାଙ୍କର ରାଜସିଂହାସନ ଏବଂ ଅଧୁନା ଯୁଗରେ ଶାସକ ବା ଲୋକପ୍ରତିନିଧି ତାଙ୍କର ସ୍ଥିତି ବଜାୟ ରଖିପାରନ୍ତି। ସତୀ ନାରୀ କେବଳ ଚରିତ୍ର ନୁହେଁ, ତାଙ୍କର ସୁଶୀଳତା, ଗୃହକର୍ମରେ ଦକ୍ଷତା, ପରିବାରର ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବା ଆଦି ବିବିଧ ଗୁଣ ଯୋଗୁଁ ଗୃହର ମର୍ଯ୍ୟାଦା ରକ୍ଷା କରନ୍ତି। ଧର୍ମ ପାଳନ କରିବା ପାଇଁ ଧନ, କର୍ମରେ ଉପଯୋଗ କରିବା ପାଇଁ ବିଦ୍ୟା, ରାଜାଙ୍କର ସ୍ଥାୟିତ୍ୱ ପାଇଁ ପ୍ରଜାଙ୍କର ରାଜାଙ୍କ ଉପରେ ଆସ୍ଥା ଏବଂ ଗୃହର ମର୍ଯ୍ୟାଦା ରକ୍ଷା ପାଇଁ ସୁଗୃହିଣୀ ଆବଶ୍ୟକ। ଅନ୍ୟଥା ବେଦ ପାଣ୍ଡିତ୍ୟಂ ଶାସ୍ତ୍ରମାଚାରମନ୍ୟଥା, ଅନ୍ୟଥା କୁବଚଃ ଶାନ୍ତಂ ଲୋକାଃ କ୍ଲିଶ୍ୟନ୍ତି ଚାନ୍ୟଥା। ବେଦ ପାଣ୍ଡିତ୍ୟ, ଶାସ୍ତ୍ର ଏବଂ ଶିଷ୍ଟାଚାର ବିଶିଷ୍ଟ ଶାନ୍ତ ମଣିଷଙ୍କୁ ଯେ ନିନ୍ଦା କରେ, ସେ କେବଳ ନିଜକୁ କଷ୍ଟ ଦିଏ। ବେଦ, ଶାସ୍ତ୍ର, ପାଣ୍ଡିତ୍ୟ ଓ ଭଲ ବ୍ୟବହାର, ଏହାକୁ ନିନ୍ଦା କରନ୍ତି ସମାଜେ ଯେ ନର। ନିଜର ହୀନ ସ୍ୱଭାବେ ସେ ଦୁଃଖ ପାଆନ୍ତି, ମହାନ ବ୍ୟକ୍ତିଙ୍କ ହୁଏ ନାହିଁ କିଛି କ୍ଷତି। ବେଦ, ପାଣ୍ଡିତ୍ୟ, ଶାସ୍ତ୍ରର ନିନ୍ଦା କରିବା ସହ ଯେଉଁମାନେ ସଦାଚାର ବିଶିଷ୍ଟ ଶାନ୍ତ ମନୁଷ୍ୟଙ୍କର ବଦନାମ କରନ୍ତି, ସେମାନେ ବୃଥା କଷ୍ଟ କରିଥାନ୍ତି। ସେମାନଙ୍କୁ ମୂର୍ଖ କୁହାଯିବ, କାରଣ ଏପରି କରିବା ଦ୍ୱାରା ମହାନ ବ୍ୟକ୍ତିଙ୍କର ମହତ୍ତ୍ୱ କମ୍ ହୁଏ ନାହିଁ। ମହାନ ବ୍ୟକ୍ତି ଏବଂ ବିଦ୍ୟାକୁ ନିନ୍ଦା କରୁଥିବାରୁ ସେ ନିଜର ହୀନମନ୍ୟତା ପ୍ରକାଶ କରି ସମାଜରେ ନିନ୍ଦିତ ହୁଅନ୍ତି ଏବଂ ନିଜେ ନିଜର କ୍ଷତି କରନ୍ତି। ଦାରିଦ୍ର୍ୟନାଶନಂ ଦାନಂ ଶୀଳಂ ଦୁର୍ଗତିନାଶନಂ, ଅଜ୍ଞାନନାଶିନୀ ପ୍ରଜ୍ଞା ଭାବନା ଭୟନାଶିନୀ। ଦାନ କରିବା ପ୍ରବୃତ୍ତି ଦାରିଦ୍ର୍ୟ ମନୋଭାବ ନାଶ କରେ। ନମ୍ର ସ୍ୱଭାବ ଦୁଃଖ ନାଶ କରେ। ବୁଦ୍ଧି ଅଜ୍ଞାନତା ଦୂର କରେ ଏବଂ ସତ୍ ଭାବନା ଦ୍ୱାରା ଭୟର ବିନାଶ ହୁଏ। ଦାରିଦ୍ର୍ୟ ହୁଏ ନା କଲେ ଯଥାଶକ୍ତି ଦାନ, ଦୁର୍ଗତି ହୁଏ ନା କଲେ ଭଲ ଆଚରଣ। ଅଜ୍ଞାନତା ନାଶ ହୁଏ ଲାଭ କଲେ ଜ୍ଞାନ, ଭୟ ଦୂର ହୁଏ ଚିନ୍ତା କଲେ ନାରାୟଣ। ଦରିଦ୍ର ହୋଇଥିଲେ ମଧ୍ୟ ଯେ ଯଥାଶକ୍ତି ଦାନ କରନ୍ତି, ତାଙ୍କ ମନରେ ଦାରିଦ୍ର୍ୟ ମନୋଭାବ ରହେ ନାହିଁ। ଦୁଃଖ କଷ୍ଟରେ ଯେ ଉତ୍ତେଜିତ ନ ହୋଇ ବା ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରନ୍ତି, ସେ ଦୁଃଖ ଅନୁଭବ କରନ୍ତି ନାହିଁ। ଯଥୋଚିତ ଜ୍ଞାନ ନଥିଲେ ମଧ୍ୟ ଯେ ନିଜର ବୁଦ୍ଧିରେ କର୍ମ କରନ୍ତି, ସେ ଜ୍ଞାନର ଅଭାବ ବୋଧ କରିପାରନ୍ତି ନାହିଁ। ଈଶ୍ୱର ଭକ୍ତି, ଗୁରୁଜନଙ୍କ ପ୍ରତି ସମ୍ମାନ, ସତ୍ ବ୍ୟକ୍ତିଙ୍କ ଉପରେ ବିଶ୍ୱାସ ଓ ସହଯୋଗ କାମନା ଆଦି ସଦ୍ଭାବନା ଦ୍ୱାରା ଭୟର ବିନାଶ ହୁଏ। ଅର୍ଥାତ୍ ସେ କୌଣସି ବିପଦ ଆପଦ ବା କର୍ମ ପ୍ରଚେଷ୍ଟାକୁ ଭୟ କରନ୍ତି ନାହିଁ।
ନାସ୍ତି କାମ ସମ ବ୍ୟାଧିର୍ନାସ୍ତି ମୋହ ସମରିପୁଃ, ନାସ୍ତି କୋମ ସମବହ୍ନିର୍ନାସ୍ତି ଜ୍ଞାନାତ୍ ପରಂ ସୁଖମ୍। ମଣିଷର କାମନା ଦୁରାରୋଗ୍ୟ ବ୍ୟାଧି ପରି। କୌଣସି ବ୍ୟକ୍ତି ବା ବସ୍ତୁ ପ୍ରତି ମୋହ ମଣିଷର ପରମ ଶତ୍ରୁ। ଅଗ୍ନିସମ କ୍ରୋଧ ମଣିଷଙ୍କୁ ନାଶ କରେ। ଜ୍ଞାନ ମନୁଷ୍ୟଙ୍କର ପରମ ସୁଖ ପ୍ରଦାୟକ। ଦୁରାରୋଗ୍ୟ ବ୍ୟାଧି ପରି ମାନବ କାମନା ଶତ୍ରୁ ସମ ମୋହ ଦିଏ ମାନବେ ଯାତନା। ଦୁର୍ନିବାର ଅଗ୍ନିସମ କ୍ରୋଧ କରେ ନାଶ। ଜ୍ଞାନ ଦିଏ ମାନବଙ୍କୁ ସୁଖ ଶାନ୍ତି ଯଶ। କାମନା ପୂରଣ ନହେଲେ ମନୁଷ୍ୟ ହତୋତ୍ସାହ ହୋଇ ମାନସିକ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି। କୌଣସି କାମନା ପୂରଣ ହୋଇଥିଲେ ବା ହୋଇନଥିଲେ ମଧ୍ୟ ଅନ୍ୟ କାମନା ଜାତ ହୁଏ। ଏହା ଦୁରାରୋଗ୍ୟ ବ୍ୟାଧି ପରି ସଦା ଯନ୍ତ୍ରଣା ଦେଉଥାଏ। ମୋହ ଅର୍ଥାତ୍ କୌଣସି ବସ୍ତୁ ବା ବ୍ୟକ୍ତିଙ୍କ ପ୍ରତି ବିଶେଷ ଆସକ୍ତି ଯୋଗୁଁ ମଣିଷ ନିଜସ୍ୱ ବିବେକ ଓ ବିଚାର ଶକ୍ତିର ଉପଯୋଗ କରିପାରନ୍ତି ନାହିଁ। ତେଣୁ ମୋହ ଆସକ୍ତି ମଣିଷଙ୍କର ପରମ ଶତ୍ରୁ। କାମନାରୁ ମୋହ, ମୋହରୁ ଅଜ୍ଞାନ, କାମନା ଓ ଆସକ୍ତିରୁ କ୍ରୋଧ ଜାତ ହୁଏ। କ୍ରୋଧ ଅଗ୍ନିସମ ମଣିଷକୁ ଧ୍ୱଂସ କରେ। କାମନା, ଆସକ୍ତି ଓ କ୍ରୋଧବିହୀନ ବ୍ୟକ୍ତି ପରମ ସୁଖ ଭୋଗ କରନ୍ତି।
ଜନ୍ମ ମୃତ୍ୟୁಂ ହି ଜାତ୍ୟେକୋ ଭୁନକ୍ତ୍ୟେକଃ ଶୁଭାଶୁଭମ୍, ନରକେଷୁ ପତତ୍ୟେକ ଏକୋ ଯାତି ପରାଂ ଗତିମ୍।
ମଣିଷର ଆତ୍ମା ତାହାର ଜୀବଦଶାରେ ଅର୍ଥାତ୍ ଜନ୍ମ ଓ ମୃତ୍ୟୁ ମଧ୍ୟରେ କରିଥିବା କର୍ମର ଶୁଭ ଓ ଅଶୁଭ ଫଳ ସହିତ ଦେହତ୍ୟାଗ କରେ। ଅଶୁଭ ଫଳ ଯୋଗୁଁ ସେ ହିଁ ନର୍କ ଭୋଗ କରେ ଏବଂ ଶୁଭ ଫଳ ଦ୍ୱାରା ସେ ହିଁ ପରମଗତି ଅର୍ଥାତ୍ ମୋକ୍ଷ ଲାଭ କରେ। ଏକା ହୋଇ ସଂସାରରେ ନର ଜନ୍ମ ନିଏ। ଆୟୁ ପୂର୍ଣ୍ଣ ହୋଇଗଲେ ଏକା ଚାଲିଯାଏ। ପୂର୍ବଜନ୍ମ କର୍ମଫଳ ତଥା ନିଜ କର୍ମେ ଶୁଭ ବା ଅଶୁଭ ଭୋଗେ ଏକା କାଳକ୍ରମେ। ଇହ ଜନ୍ମ କର୍ମ ଅନୁସାରେ ମୃତ୍ୟୁ ପରେ ଏକା ନର୍କେ ପଡ଼େ ଅବା ମୋକ୍ଷ ଲାଭ କରେ। ମାତୃଗର୍ଭରୁ ଜନ୍ମ ହୋଇ ମଣିଷ ସଂସାରର ମାୟା ମୋହରେ ଜଡ଼ିତ ହୋଇ ଅହମ୍ଭାବାପନ୍ନ ହୁଅନ୍ତି। ପିତା ମାତା, ଭାଇ ଭଉଣୀ, ପତ୍ନୀ, ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଯୋଡ଼ି ସୁଖ ଦୁଃଖ, ଅନୁରାଗ ଦ୍ୱେଷ, ଜୟ ପରାଜୟ, ସାଂସାରିକ ସମ୍ପଦ ବିପଦ ରୂପ ମୋହରେ ଜଡ଼ିତ ହୋଇ ମୃତ୍ୟୁରେ ଏହି ସମସ୍ତ ସଂସାରରୁ ବିଦାୟ ନିଅନ୍ତି। ଜୀବର ଜନ୍ମ ମୃତ୍ୟୁ ଚକ୍ରକୁ ଲୋକେ କହନ୍ତି, ଆସିଛି ଏକା, ଯିବି ମୁଁ ଏକା, ସଙ୍ଗେ ନ ଯିବେ ପିଲା ପିଚିକା। ଜୀବଦଶାରେ କରିଥିବା କର୍ମର ଫଳ ତାଙ୍କର ଆତ୍ମାରେ ଆରୋପିତ ହୋଇ ରହିଥାଏ। ସତ୍କର୍ମ କରିଥିଲେ ଆତ୍ମାର ଉର୍ଦ୍ଧ୍ୱଗତି ହୁଏ। ତାଙ୍କର ଆତ୍ମା ପରମାତ୍ମାଙ୍କ ଠାରେ ମିଳାଇଯାଏ। ତାଙ୍କର ପୁନର୍ଜନ୍ମ ହୁଏ ନାହିଁ, ସେ ମୋକ୍ଷ ଲାଭ କରନ୍ତି। ଅସତ୍କର୍ମ କରିଥିଲେ ଆତ୍ମାର ଅଧୋଗତି ହୁଏ। ସେ ଅଧମ ମଣିଷ ବା ପଶୁପକ୍ଷୀ ଆଦି ଇତର ଯୋନିରେ ଜନ୍ମ ନିଅନ୍ତି। ସେ ନର୍କ ଭୋଗ କରେ। ମଣିଷ ଜୀବଦଶାରେ କରିଥିବା କର୍ମର ପୁଣ୍ୟ ଓ ପାପ ଭୋଗ କରେ। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବାଦି କେହି ଏହାର ଭାଗ ନିଅନ୍ତି ନାହିଁ। ଦସ୍ୟୁ ରତ୍ନାକର ଏହି ସତ୍ୟ ଜାଣିବା ପରେ ଦସ୍ୟୁବୃତ୍ତି ତ୍ୟାଗ କରି ମହର୍ଷି ବାଲ୍ମୀକି ହୋଇଥିଲେ।
ତୃଣಂ ବ୍ରହ୍ମବିଦଃ ସ୍ୱର୍ଗଃ ତୃଣಂ ଶୂରସ୍ୟ ଜୀବିତମ୍, ଜିତାକ୍ଷସ୍ୟ ତୃଣಂ ନାରୀ ନିସ୍ପୃହସ୍ୟ ତୃଣಂ ଜଗତ୍।
ବ୍ରହ୍ମଜ୍ଞାନୀଙ୍କ ପାଇଁ ସ୍ୱର୍ଗ ସୁଖ, ବୀରଙ୍କ ପାଇଁ ନିଜର ଜୀବନ, ସଂଯମୀ ବ୍ୟକ୍ତିଙ୍କ ପାଇଁ ନାରୀ ଏବଂ ନିରାସକ୍ତ ବ୍ୟକ୍ତିଙ୍କ ପାଇଁ ସାରା ସଂସାର ତୃଣ ସମ ତୁଚ୍ଛ ମନେ ହୁଏ। ବ୍ରହ୍ମଜ୍ଞାନ ପାଇଁ ସ୍ୱର୍ଗ ତୃଣର ସମାନ, ବୀର ପାଇଁ ତୃଣ ପରି ତୁଚ୍ଛତା ଜୀବନ। ଜିତେନ୍ଦ୍ରିୟ ହୁଏ ନାହିଁ ନାରୀ ବଶୀଭୂତ, ନିରାସକ୍ତ ବ୍ୟକ୍ତି ପାଇଁ ତୁଚ୍ଛ ଏ ଜଗତ। ନିରାକାର ନିର୍ଗୁଣ ପରମବ୍ରହ୍ମକୁ ଅନୁଭବ କରିଥିବା ଜ୍ଞାନୀ ବ୍ୟକ୍ତି ଯେଉଁ ପରମାନନ୍ଦ ଲାଭ କରିଥାନ୍ତି, ତାହା ତୁଳନାରେ ସ୍ୱର୍ଗ ସୁଖକୁ ସେ ତୁଚ୍ଛ ମନେ କରନ୍ତି। ଯୁଦ୍ଧଭୂମିରେ ବୀରତ୍ୱ ପ୍ରଦର୍ଶନକାରୀ ଯୋଦ୍ଧା ଦେଶ ପାଇଁ ଜୀବନକୁ ତୁଚ୍ଛ ମନେ କରି ଅକାତରେ ନିଜର ଜୀବନ ବଳି ଦେଇପାରନ୍ତି। ଯେଉଁ ବ୍ୟକ୍ତି ନିଜ ଇନ୍ଦ୍ରିୟକୁ ଜୟ କରିପାରିଛନ୍ତି, ତାଙ୍କ ମନରେ ନାରୀଙ୍କ ପ୍ରତି କୌଣସି କୁତ୍ସିତ କାମନା ଉଦ୍ରେକ ହେଉନଥିବାରୁ ସେ ନାରୀ ଶରୀରକୁ ତୁଚ୍ଛ ମନେ କରନ୍ତି।
ସଂସାରର ସମସ୍ତ ବିଷୟରେ ଅନାସକ୍ତ ଯୋଗୀ ଓ ସନ୍ନ୍ୟାସୀ ସାରା ସଂସାରକୁ ତୁଚ୍ଛ ମନେ କରନ୍ତି। ବିଦ୍ୟାମିତ୍ରಂ ପ୍ରବାସେଷୁ ଭାର୍ଯ୍ୟାମିତ୍ରಂ ଗୃହେଷୁ ଚ ବ୍ୟାଧିତସୌଷଧಂ ମିତ୍ରಂ ଧର୍ମମିତ୍ରಂ ମୃତସ୍ୟ ଚ। ପ୍ରବାସରେ ବିଦ୍ୟା ମିତ୍ର, ଗୃହରେ ଭାର୍ଯ୍ୟା ମିତ୍ର, ରୋଗ ବ୍ୟାଧିରେ ଔଷଧ ମିତ୍ର ଏବଂ ମୃତ୍ୟୁ ପରେ ମଣିଷର ଧର୍ମ କେବଳ ତାହାର ମିତ୍ର। ପ୍ରବାସରେ ବିଦ୍ୟା ସାଥୀ ହୁଏ ମିତ୍ର ସମ, ଗୃହରେ ଭାରିଜା ହୁଏ ମିତ୍ରର ସମାନ, ରୋଗରେ ଔଷଧ କରେ ମିତ୍ର ସମ କର୍ମ, ମୃତ୍ୟୁରେ ସାଥୀ କେବଳ ଅର୍ଜିଥିବା ଧର୍ମ। ବିଦ୍ୟା ଅର୍ଥାତ୍ ବିବିଧ ବିଷୟରେ ଜ୍ଞାନ ଥିଲେ ବିଦେଶରେ କୌଣସି ପ୍ରତିକୂଳ ପରିସ୍ଥିତିରେ ଅସୁବିଧା ହୁଏ ନାହିଁ। ବିଦ୍ୟା ତାଙ୍କର ମିତ୍ର ସମ ସହାୟତା କରେ। ପତ୍ନୀଙ୍କ ସହ ନିଃସଙ୍କୋଚରେ ସମସ୍ତ ବିଷୟରେ ଆଲୋଚନା କରିବା ସହ ତାଙ୍କର ସହଯୋଗରେ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିପାରୁଥିବାରୁ ସେ ଘରେ ମିତ୍ର ସମ ସହଯୋଗୀ। ଅସୁସ୍ଥତାରେ ଔଷଧ, ରୋଗଜନିତ ଯନ୍ତ୍ରଣାର ଲାଘବ କରିବା ସହ ରୋଗର ନିରସନ କରୁଥିବାରୁ ଏହା ରୋଗୀର ମିତ୍ର ସମ। ମୃତ୍ୟୁରେ ମଣିଷ ସଂସାରର ସମସ୍ତ ବିଷୟ, ସମ୍ପତ୍ତି, ଆତ୍ମୀୟ ସ୍ୱଜନ ଓ ବନ୍ଧୁବାନ୍ଧବଙ୍କୁ ତ୍ୟାଗ କରି ଚାଲିଯାଏ। ନିର୍ଜୀବ ଶରୀରକୁ ଲୋକେ ପୋଡ଼ି ଦିଅନ୍ତି ବା ଅନ୍ୟ ଉପାୟରେ ନଷ୍ଟ କରିଦିଅନ୍ତି, କିନ୍ତୁ ତାଙ୍କର ଦେହସ୍ଥ ଆତ୍ମାର ବିଲୟ ହୁଏ ନାହିଁ। ଜୀବନରେ କରିଥିବା କର୍ମର ଫଳସ୍ୱରୂପ ଧର୍ମ ଓ ଅଧର୍ମ ସହିତ ଏହା ଅନ୍ୟତ୍ର ଯାଏ। ତେଣୁ ମଣିଷର ଧର୍ମ କେବଳ ଅନ୍ତିମ କାଳରେ ତାହାର ମିତ୍ର। ବୃଥା ବୃଷ୍ଟିଃ ସମୁଦ୍ରେଷୁ ବୃଥା ତୃପ୍ତେଷୁ ଭୋଜନମ୍ ବୃଥା ଦାନಂ ଧନାଢ୍ୟେଷୁ ବୃଥା ଦୀପୋ ଦିବାପି ଚ। ସମୁଦ୍ରରେ ବର୍ଷା ହେବା, ପେଟ ପୂରା ଖାଇଥିବା ଲୋକକୁ ଖାଦ୍ୟ ଦାନ କରିବା, ଧନୀକୁ ଧନ ଦେବା ଏବଂ ଦିବାଲୋକରେ ଦୀପ ଲଗାଇବା ଅର୍ଥହୀନ। ସମୁଦ୍ରରେ ବର୍ଷା ହେଲେ ବୃଥା ସେ ବର୍ଷଣ, ହୁଏ ନାହିଁ ଗଛଲତା ଜୀବଙ୍କ କଲ୍ୟାଣ। ଖାଦ୍ୟ ତୃପ୍ତ ଜନେ ଦାନ କରିଲେ ଭୋଜନ, ବୃଥା ହୁଏ ସେ ଭୋଜନ ଆଣଇ କଷଣ। ଧନବାନ ଜନେ ଯଦି କରାଯାଏ ଦାନ, ବୃଥା ସେହି ଦାନ ଲୋଭୀ କରଇ ଗ୍ରହଣ। ଯେ ଜଳାଏ ଦୀପ ଦିନେ ଆଲୋକ ସକାଶ, ଏହା ଅର୍ଥହୀନ ବୃଥା ହୁଅଇ ଆୟାସ। ପୃଥିବୀର ସ୍ଥଳ ଭାଗରୁ ଜଳ ପ୍ରବାହିତ ହୋଇ ସମୁଦ୍ରରେ ମିଶେ। ସମୁଦ୍ରରୁ ନିର୍ମଳ ଜଳ ବାଷ୍ପ ଆକାରରେ ମେଘରେ ଘନୀଭୂତ ହୋଇ ଜଳବର୍ଷା କରେ। ବର୍ଷା ସ୍ଥଳ ଭାଗରେ ନ ହୋଇ ଯଦି କେବଳ ସମୁଦ୍ରରେ ହୁଏ, ସେହି ବର୍ଷା ଜଳ ମଣିଷଙ୍କର କୌଣସି କାମରେ ଆସେ ନାହିଁ। ଯଥେଷ୍ଟ ଖାଇଥିବା ଲୋକଙ୍କୁ ଖାଇବାକୁ ଦେଲେ ସେ ଯଦି ଲୋଭରେ ଖାଏ, ସେହି ଭୋଜନ ତୃପ୍ତିକର ହୁଏ ନାହିଁ, ଉପରନ୍ତୁ ସେ ଅସୁସ୍ଥ ହୋଇପାରେ। ଧନୀକୁ ଧନ ଦାନ କରିବା ମଧ୍ୟ ସେହିପରି ବୃଥା। ଦାତା ଓ ଗ୍ରହୀତା ଉଭୟେ ଉପକୃତ ହୁଅନ୍ତି ନାହିଁ। ଦିବାଲୋକରେ ଆଲୋକ ପାଇଁ ଦୀପ ଲଗାଇବା ମଧ୍ୟ ସେହିପରି ଅର୍ଥହୀନ। ନାସ୍ତି ମେଘ ସମಂ ତୋୟಂ ନାସ୍ତି ଚାତ୍ମ ସମಂ ବଳମ୍ ନାସ୍ତି ଚକ୍ଷୁଃ ସମಂ ତେଜ ନାସ୍ତି ଧାନ୍ୟ ସମಂ ପ୍ରିୟମ୍। ବର୍ଷାର ଜଳ ନିର୍ମଳ। ମଣିଷର ଶ୍ରେଷ୍ଠ ଶକ୍ତି ହେଉଛି ତାହାର ମନୋବଳ। ଚକ୍ଷୁର ଜ୍ୟୋତି ହିଁ ସର୍ବଶ୍ରେଷ୍ଠ ଜ୍ୟୋତି। ପ୍ରାଣୀଙ୍କର ସବୁଠାରୁ ଅଧିକ ପ୍ରିୟ ବସ୍ତୁ ହେଉଛି ଖାଦ୍ୟ। କୌଣସି ଜଳ ନୁହଁ ବର୍ଷା ଜଳ ସମ, ଯେକୌଣସି ଶକ୍ତି ନୁହେଁ ମନୋବଳ ସମ। ଚକ୍ଷୁର ଜ୍ୟୋତି ପ୍ରାଣୀର ଅଟେ ସର୍ବୋତ୍ତମ। ଅନ୍ନ ଶ୍ରେଷ୍ଠ ଯେଣୁ ରକ୍ଷା କରଇ ଜୀବନ। ଆକାଶର ମେଘରୁ ବର୍ଷା ହେଉଥିବା ଜଳ ଭୂପୃଷ୍ଠର ସଂସ୍ପର୍ଶରେ ଆସୁନଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ ନିର୍ମଳ ଓ ବୀଜାଣୁମୁକ୍ତ। ଧନ ଜନ ତଥା ନିଜର ଶାରୀରିକ ଶକ୍ତିଠାରୁ ଶ୍ରେଷ୍ଠ ଶକ୍ତି ହେଉଛି ମଣିଷର ମନୋବଳ। ଚକ୍ଷୁର ଜ୍ୟୋତି ହିଁ ସର୍ବଶ୍ରେଷ୍ଠ ଜ୍ୟୋତି, କାରଣ ଚକ୍ଷୁର ଜ୍ୟୋତିରେ ହିଁ କେବଳ ଅନ୍ୟ ଜ୍ୟୋତି ଦୃଶ୍ୟମାନ ହୁଏ। ପ୍ରାଣୀମାନଙ୍କର ସବୁଠାରୁ ଅଧିକ ପ୍ରିୟ ବସ୍ତୁ ହେଉଛି ଖାଦ୍ୟ। ଖାଦ୍ୟ ବିନା ଜୀବନ ରକ୍ଷା କରିବା ସମ୍ଭବ ନୁହେଁ।
ଅଧନା ଧନମିଚ୍ଛନ୍ତି ବାଚಂ ଚୈବ ଚତୁଷ୍ପଦାଃ ମାନବାଃ ସ୍ୱର୍ଗମିଚ୍ଛନ୍ତି
ମୋକ୍ଷମିଚ୍ଛନ୍ତି ଦେବତାଃ। ଧନ ନଥିବା ବ୍ୟକ୍ତି ଧନ ଲାଭ କରିବାକୁ କାମନା କରେ। ପଶୁ କଥା କହିବାକୁ ଚାହେଁ। ମଣିଷ ସ୍ୱର୍ଗ ସୁଖ ପାଇବାକୁ ଇଚ୍ଛା କରେ। ସ୍ୱର୍ଗର ଦେବତାମାନେ ମର୍ତ୍ତ୍ୟ ଲୋକରେ ଜନ୍ମଗ୍ରହଣ କରି ସର୍ବକାଳ ନିମନ୍ତେ ମୁକ୍ତି ଲାଭ କରିବାକୁ ଚାହାନ୍ତି। ନିର୍ଦ୍ଧନ କାମନା କରେ ପାଇବାକୁ ଧନ, ପଶୁ ଇଚ୍ଛା କରଇ ସେ କହିବ ବଚନ। ସ୍ୱର୍ଗ ସୁଖ ଭୋଗିବାକୁ ଚାହାନ୍ତି ମାନବ, ମୋକ୍ଷ ପାଇଁ ଚେଷ୍ଟା କରିଥାନ୍ତି ସ୍ୱର୍ଗଦେବ। ଯାହାର ଧନ ନଥାଏ, ସେ ଧନ ଲାଭ କରିବାକୁ କାମନା କରିଥାଏ। ପଶୁ ପକ୍ଷୀ ମଣିଷ ପରି କଥା କହିପାରନ୍ତି ନାହିଁ। ମଣିଷ ପାଖରେ ରହିଲେ ସେମାନେ ମଣିଷଙ୍କ ସଙ୍ଗରେ କଥା କହିବାକୁ ଚାହାନ୍ତି। ମଣିଷଙ୍କୁ ଅନୁକରଣ କରି ଶୁଆଶାରୀ କିଛି କହିପାରନ୍ତି। ସାଂସାରିକ ସୁଖରେ ସନ୍ତୁଷ୍ଟ ନ ହୋଇ ମଣିଷ ସ୍ୱର୍ଗ ସୁଖ ପାଇବାକୁ ଇଚ୍ଛା କରେ। ସ୍ୱର୍ଗ ସୁଖ ଭୋଗ କରୁଥିବା ଦେବତାମାନେ ଅଶରୀରୀ ହୋଇଥିବାରୁ ମୋକ୍ଷ ଲାଭ କରିବାରେ ସମର୍ଥ ହୁଅନ୍ତି ନାହିଁ। ତେଣୁ ସେମାନେ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରି ନିଜର ପୁଣ୍ୟ ବଳରେ ମୋକ୍ଷ ଲାଭ କରି ପରମାତ୍ମାଙ୍କ ସଙ୍ଗରେ ମିଳିତ ହେବାକୁ ଚାହାନ୍ତି। ଯାହାଠାରେ ଯେଉଁ ବସ୍ତୁର ଅଭାବ ଥାଏ, ସେ ତାହା ପାଇବାକୁ କାମନା କରେ। ସେମାନେ ଯାହା କିଛି ଭୋଗ କରୁଛନ୍ତି, ସେସବୁ ପ୍ରତି ମହତ୍ତ୍ୱ ନ ଦେଇ ସର୍ବଦା ଅପ୍ରାପ୍ତ ବସ୍ତୁର କାମନା କରି ଚାଲନ୍ତି। ଲୋଭ ଓ ଅସନ୍ତୋଷରୁ ଅସଂଖ୍ୟ କାମନା ଜାତ ହୁଏ। ମଣିଷର ସମସ୍ତ କାମନା କଦାପି ପୂରଣ ହୋଇପାରେ ନାହିଁ।
ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟେନ ତପତେ ରବିଃ, ସତ୍ୟେନ ବାତି ବାୟୁଶ୍ଚ, ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍।
ଏକମାତ୍ର ସତ୍ୟ ଦ୍ୱାରା ପୃଥିବୀ ପ୍ରତିଷ୍ଠିତ। ସତ୍ୟକୁ ଆଧାର କରି ସୂର୍ଯ୍ୟ ଉତ୍ତାପ ଓ ଶକ୍ତି ଦେଉଛନ୍ତି। ବାୟୁ ପ୍ରବାହମାନ ହେଉଛି। ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଏହି ଚିରନ୍ତନ ସତ୍ୟ ଉପରେ ଆଧାରିତ। ପରମାତ୍ମା ଏକମାତ୍ର ସତ୍ୟ ଏ ବିଶ୍ୱରେ ଧାରଣ କରିଛନ୍ତି ସେ ବିଶ୍ୱ ଚରାଚରେ। ବିଶ୍ୱ ବ୍ରହ୍ମାଣ୍ଡରେ ସୂର୍ଯ୍ୟ, ବାୟୁ ଆତଯାତ ତାଙ୍କର ଆଜ୍ଞାରେ ହୋଇଛନ୍ତି କାର୍ଯ୍ୟରତ। ପରମାତ୍ମାଙ୍କର ଅଂଶ ଅଟନ୍ତି ପ୍ରକୃତି। ଏହି ଭାବେ ପରମାତ୍ମା ବିଶ୍ୱ ପାଳୁଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ବହୁ ବର୍ଷ ପରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ବ୍ରହ୍ମ ହିଁ ସତ୍ୟ। ସାଧାରଣ ଭାବରେ ଏହି ଉକ୍ତିର ଅର୍ଥ ହେଉଛି ବ୍ରହ୍ମ ସତ୍ୟ, ତାଙ୍କର ଆକାର ନାହିଁ ଏବଂ ସେ ସତ୍ୟ, ରଜ ଓ ତମ ତ୍ରିଗୁଣ ରହିତ। ସେ ବିଶାଳ ଶକ୍ତି ବ୍ରହ୍ମ ଏକମାତ୍ର ସତ୍ୟ, ତାଙ୍କର କ୍ଷୟ ନାହିଁ, ବୃଦ୍ଧି ନାହିଁ। ଏହି ମହାଶକ୍ତି ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି। ବିଶ୍ୱ ବ୍ରହ୍ମାଣ୍ଡର ବ୍ରହ୍ମ ଏକମାତ୍ର ସତ୍ୟ।
ଚଳା ଲକ୍ଷ୍ମୀଶ୍ଚଳାଃ ପ୍ରାଣାଶ୍ଚଳಂ ଜୀବିତ ଯୌବନମ୍, ଚଳାଚଳେ ଚ ସଂସାରେ ଧର୍ମ ଏକୋ ହି ନିଶ୍ଚଳଃ।
ଧନ ସମ୍ପତ୍ତି ରୂପକ ଲକ୍ଷ୍ମୀ ଚଞ୍ଚଳା, ପ୍ରାଣର ସ୍ଥିରତା ନାହିଁ, ଯୌବନ କ୍ଷଣସ୍ଥାୟୀ। ମଣିଷ ସଂସାରରେ କର୍ମ ଦ୍ୱାରା ଯେଉଁ ଧର୍ମ ଅର୍ଜନ କରେ ଏବଂ ସଞ୍ଚୟ କରେ, ତାହା ଚିରସ୍ଥାୟୀ। ନହେଲେ ଚଞ୍ଚଳା ଲକ୍ଷ୍ମୀ ପ୍ରତି ସାବଧାନ, ଦରିଦ୍ର କରିବେ ଶୀଘ୍ର କଲେ ଅପମାନ। ପଦ୍ମପତ୍ରେ ଜଳ ଯେହ୍ନେ ସଦା ଟଳମଳ, କେହି ନ ଜାଣନ୍ତି ପ୍ରାଣ ଥିବ କେତେ କାଳ। ଜୀବନ ଯୌବନ ରହେ ନାହିଁ ଚିରଦିନ, କାଳର ଗତିରେ କ୍ଷୟ ହୁଏ ପ୍ରତିଦିନ। ସଂସାରରେ ଧର୍ମ ଏକା ରହେ ଚିରକାଳ, ଜନ୍ମ ଜନ୍ମାନ୍ତରେ ଏହା ଦିଏ ଶୁଭ ଫଳ। ମଣିଷ ଉତ୍ତରାଧିକାରୀ ସୂତ୍ରରେ ଏବଂ ନିଜର ଶକ୍ତି ସାମର୍ଥ୍ୟ ଅନୁରୂପେ ଅର୍ଜନ କରିଥିବା ଧନ ସମ୍ପତ୍ତି ଚିରସ୍ଥାୟୀ ନୁହେଁ। ନାନା କାରଣବଶତଃ ଏହା ଯେକୌଣସି ମୁହୂର୍ତ୍ତରେ ନଷ୍ଟ ହୋଇଯାଇପାରେ। ମଣିଷ ଜୀବନର କୌଣସି ସ୍ଥିରତା ନାହିଁ। ମରଣ ବିଷୟରେ କେହି ଚିନ୍ତା ନ କଲେ ମଧ୍ୟ ଯେକୌଣସି କାରଣରୁ ଯେକୌଣସି ମୁହୂର୍ତ୍ତରେ ମଣିଷର ମୃତ୍ୟୁ ହୋଇପାରେ। ବାଲ୍ୟ, କିଶୋର, ଯୌବନ ଓ ବୃଦ୍ଧାବସ୍ଥା ମଣିଷ ଜୀବନରେ କାଳକ୍ରମେ କ୍ରମାନ୍ୱୟରେ ଆସେ। କେହି ଯୌବନକୁ ଧରି ରଖିପାରିବ ନାହିଁ। କିନ୍ତୁ ମଣିଷ ସଂସାରରେ ନିଜ ପାଇଁ, ନିଜର ପରିବାର, ସମାଜର ଓ ଦେଶ ପାଇଁ ଯେଉଁ ସୁକର୍ମ କରିଥାନ୍ତି, ମୃତ୍ୟୁ ପରେ ମଧ୍ୟ ତାହା ଅକ୍ଷୟ ହୋଇ ରହିଥାଏ।
ନରାଣାಂ ନାପିତୋ ଧୂର୍ତ୍ତଃ ପକ୍ଷିଣାಂ ଚୈବ ବାୟସଃ, ଚତୁଷ୍ପଦାಂ ଶୃଗାଳସ୍ତୁ ସ୍ତ୍ରୀଣାಂ ଧୂର୍ତ୍ତା ଚ ମାଳିନୀ।
ନରଙ୍କ ମଧ୍ୟରେ ନାପିତ ଓ ନାରୀଙ୍କ ମଧ୍ୟରେ ମାଳିନୀ ଧୂର୍ତ୍ତ। ଚତୁଷ୍ପଦ ପଶୁଙ୍କ ମଧ୍ୟରେ ଶୃଗାଳ ଓ ପକ୍ଷୀମାନଙ୍କ ମଧ୍ୟରେ କାକ ଧୂର୍ତ୍ତ। ପଶୁରେ ଶୃଗାଳ ଧୂର୍ତ୍ତ, ପକ୍ଷୀ ମଧ୍ୟେ କାକ। ନାରୀରେ ମାଳିନୀ ଧୂର୍ତ୍ତ, ନରରେ ବାରିକ। ପଶୁଙ୍କ ମଧ୍ୟରେ ଧୂର୍ତ୍ତ ହେଉଛି ଶୃଗାଳ। ସେ ବଳଶାଳୀ ନ ହୋଇ ମଧ୍ୟ ମହାବଳୀ ସିଂହର ପରାମର୍ଶଦାତା ହୋଇ ତାହାର ମରଣର କାରଣ ହୋଇଥିଲା। ପକ୍ଷୀମାନଙ୍କ ମଧ୍ୟରେ କାଉ ଧୂର୍ତ୍ତ। ରାଜକୀୟ ଶାସନ କାଳରେ ନାପିତ ରାଜାଙ୍କର ପାର୍ଶ୍ୱ ସେବକ ଭାବରେ ସଦା ଉପସ୍ଥିତ ହୋଇ ରହୁଥିବାରୁ ଏବଂ ମାଳୁଣୀର ରାଜାଙ୍କ ମହଲରେ, ରାଣୀଙ୍କ ମହଲରେ ଅବାଧ ଯାତାୟାତ ଥିବାରୁ ସେମାନେ ରାଜମହଲର ଖବର ଅସାଧୁ ଭାବରେ ବ୍ୟବହାର କରି ସ୍ୱାର୍ଥ ସାଧନ କରୁଥିଲେ। ଅତଏବ ମଣିଷଙ୍କ ମଧ୍ୟରେ ଏମାନେ ଧୂର୍ତ୍ତ ଅଟନ୍ତି। ପଶୁପକ୍ଷୀଙ୍କ ମଧ୍ୟରେ ଶୃଗାଳ ଓ କାଉ ଏବଂ ପୁରା କାଳର ନାପିତ ଓ ମାଲୁଣୀ ପରି ଅଧୁନା ଯୁଗର କୁଜି ନେତାମାନେ ଶାସକଙ୍କର ଖବର ଅସାଧୁ ଭାବରେ ସରବରାହ କରି ନିଜର ସ୍ୱାର୍ଥ ସାଧନ କରନ୍ତି। ଷଷ୍ଠ ଅଧ୍ୟାୟ। ଶ୍ରୁତ୍ୱା ଧର୍ମಂ ବିଜାନାତି, ଶ୍ରୁତ୍ୱା ତ୍ୟଜତି ଦୁର୍ମତିಂ, ଶ୍ରୁତ୍ୱା ଜ୍ଞାନମବାପ୍ନୋତି, ଶ୍ରୁତ୍ୱା ମୋକ୍ଷମବାପ୍ନୁୟାତ୍। ଶାସ୍ତ୍ରାଦି ଶୁଣି ଧର୍ମକୁ ଜାଣି ଦୁର୍ଜନ କୁକର୍ମରୁ ବିରତ ହୁଅନ୍ତି। ତାଙ୍କର ଧର୍ମ ବିଷୟରେ ଜ୍ଞାନ ହେଲେ ସେ ସଂସାର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ଲାଭ କରନ୍ତି। ଶାସ୍ତ୍ରାଦି ଶୁଣି ମଣିଷ ଜାଣେ ଧର୍ମ ତତ୍ତ୍ୱ, ଧର୍ମ ତତ୍ତ୍ୱ ଶୁଣି ମନ ହୁଅଇ ପବିତ୍ର। ଶୁଦ୍ଧ ମନେ ଧର୍ମଶାସ୍ତ୍ର ଶ୍ରବଣ କରିଣ, ମୋକ୍ଷ ଲାଭ କରିବାକୁ ହୁଅଇ ସକ୍ଷମ। ଧର୍ମଶାସ୍ତ୍ରାଦି ଶୁଣିଲେ ସାଧାରଣତଃ ମନରେ ସୁମତି ହୁଏ, କିନ୍ତୁ ଧର୍ମଶାସ୍ତ୍ରାଦି ବିଶାଳ ଏବଂ କେବଳ ସାଧାରଣ ଭାବରେ ପଢ଼ିଲେ ଲୋକେ ଏହା ବୁଝିପାରନ୍ତି ନାହିଁ। ଅପରନ୍ତୁ ସାଂସାରିକ କର୍ମରେ ବ୍ୟସ୍ତ ମଣିଷ ଧର୍ମଶାସ୍ତ୍ର ପଢ଼ିପାରନ୍ତି ନାହିଁ। ଗୁରୁଙ୍କଠାରୁ ଧର୍ମ କଥା, ନାନା ପ୍ରବଚନ ଓ ବ୍ରତ କଥା ଆଦି ଶୁଣି ଦୁର୍ଜନମାନଙ୍କର ମଧ୍ୟ ଧର୍ମ ବିଷୟରେ ଜ୍ଞାନ ହୋଇଥାଏ ଏବଂ ତାଙ୍କ ମନରେ ଦୁର୍ବୁଦ୍ଧି ତ୍ୟାଗ କରିବାର ମନୋବୃତ୍ତି ଜନ୍ମେ। ତାଙ୍କର ଆତ୍ମା ପରମାତ୍ମାଙ୍କ ବିଷୟରେ ଜ୍ଞାନ ସେମାନଙ୍କର ମୋକ୍ଷ ପ୍ରାପ୍ତିର ସହାୟକ ହୁଏ। ଚାଣ୍ଡାଳଃ ପକ୍ଷିଣାಂ କାକଃ ପଶୂନାं ଚୈବ କୁକୁରଃ, କୋପି ମୁନିଷୁ ଚାଣ୍ଡାଳଃ ସର୍ବେଷାं ଚୈବ ନିନ୍ଦକଃ। ପକ୍ଷୀଙ୍କ ମଧ୍ୟରେ କାଉ ଏବଂ ପଶୁଙ୍କ ମଧ୍ୟରେ କୁକୁର ଚଣ୍ଡାଳ। ସଦା କ୍ରୋଧିତ ଋଷି ହେଉଛନ୍ତି ଚଣ୍ଡାଳ। ନିନ୍ଦୁକ ସମସ୍ତଙ୍କଠାରୁ ଶ୍ରେଷ୍ଠ ଚଣ୍ଡାଳ। ପକ୍ଷୀରେ ଚଣ୍ଡାଳ କାକ, ପଶୁରେ କୁକୁର। ସେ ସାଧୁ ଚଣ୍ଡାଳ ଯିଏ କ୍ରୋଧରେ ଅସ୍ଥିର। ପରନ୍ତୁ ନିନ୍ଦକ ସର୍ବ ଚଣ୍ଡାଳରୁ ହୀନ, ଅକାରଣେ କରୁଥାଏ ପରର ଦୁର୍ନାମ। ଅତି ହୀନ ସ୍ୱଭାବର ଜୀବ ଚଣ୍ଡାଳ ପଦବାଚ୍ୟ। ପକ୍ଷୀଙ୍କ ମଧ୍ୟରେ କୁଆ ଅତି ଦୁଷ୍ଟ ଓ ହୀନ ପ୍ରକୃତିର ହୋଇଥିବାରୁ ଏବଂ ବୁଲା କୁକୁର ଯାହା ତାହା ଖାଏ ବୋଲି ସେମାନଙ୍କୁ ଚଣ୍ଡାଳ କୁହା ହୋଇଛି। ଜ୍ଞାନ, ଇନ୍ଦ୍ରିୟ ସଂଯମ, ପରୋପକାର, ସରଳତା ଓ ଶାନ୍ତ ସୁଶୀଳ ବ୍ୟବହାର ଆଦି ଦୃଷ୍ଟିରୁ ମୁନିମାନେ ନମସ୍ୟ। କିନ୍ତୁ କାରଣ ଅକାରଣରେ ସଦା କ୍ରୋଧିତ ହେଉଥିବା ମୁନିଙ୍କୁ ଚଣ୍ଡାଳ ବୋଲି ମନେ କରିବା ଉଚିତ। ସମସ୍ତଙ୍କଠାରୁ ଅଧିକ ହୀନ ଚଣ୍ଡାଳ ହେଉଛନ୍ତି ନିନ୍ଦୁକ। ସେ ସର୍ବଦା ପର ଛିଦ୍ର ଅନ୍ୱେଷଣ କରି ପ୍ରତ୍ୟକ୍ଷ ଓ ପରୋକ୍ଷରେ ସମସ୍ତଙ୍କର ନିନ୍ଦା କରନ୍ତି। କାକ ଅଖାଦ୍ୟ ଓ କୁକୁର ବିଷ୍ଠା ଖାଇଲା ପରି ସେମାନେ କେବଳ ଅନ୍ୟର କୁତ୍ସାରଟନା କରୁଥାନ୍ତି। ସେମାନଙ୍କୁ କାହାରି ଭଲ ଗୁଣ ଦେଖାଯାଏ ନାହିଁ। ତେଣୁ ସେମାନେ ଚଣ୍ଡାଳଠାରୁ ମଧ୍ୟ ହୀନ। ଭସ୍ମନା ଶୁଧ୍ୟତେ କାଂସ୍ୟಂ ତାମ୍ରମମ୍ଳେନ ଶୁଧ୍ୟତି, ରଜସା ଶୁଧ୍ୟତେ ନାରୀ ନଦୀ ବେଗେନ ଶୁଧ୍ୟତି। ପାଉଁଶରେ ମାଜିଲେ କଂସା ବାସନ ପରିଷ୍କାର ହୁଏ। ତାମ୍ର ନିର୍ମିତ ବସ୍ତୁ ଖଟା, କଇଁଆ ଇତ୍ୟାଦି ଦ୍ୱାରା ମାଜିଲେ ପରିଷ୍କାର ହୁଏ। ରଜସ୍ୱଳା ହେଲେ ନାରୀ ଶାରୀରିକ ଦୃଷ୍ଟିରୁ ଶୁଦ୍ଧ ହୁଅନ୍ତି। ନଦୀର ଜଳ ପ୍ରବାହିତ ହେଲେ ଏହାର ଜଳ ପରିଷ୍କାର ଓ ନିର୍ମଳ ହୋଇଥାଏ। ପାଉଁଶେ ମାଜିଲେ କଂସା ହୁଏ ପରିଷ୍କାର, ତେନ୍ତୁଳିରେ ତମ୍ବା ହୁଏ ସ୍ୱଚ୍ଛ ଓ ସୁନ୍ଦର। ରଜସ୍ୱଳା ହେଲେ ଶୁଦ୍ଧ ହୁଅନ୍ତି ରମଣୀ, ନଦୀ ଜଳ ଶୁଦ୍ଧ ହୁଏ ଚାଲୁଥିଲେ ପାଣି।
ପାଉଁଶରେ ମାଜିଲେ କଂସା ଓ ତେନ୍ତୁଳି ଆଦି ଅମ୍ଳ ରସରେ ତମ୍ବା ବାସନାଦି ପରିଷ୍କାର ହୋଇ ଜାଜ୍ୱଲ୍ୟମାନ ହୁଏ। କିନ୍ତୁ ଏହି ବାସନକୁ ନିୟମିତ ପରିଷ୍କାର ନ କଲେ ପୁଣି ମଳିନ ହୋଇଯାଏ। ପ୍ରକୃତିଗତ ମାସିକ ଧର୍ମ ରଜସ୍ୱଳା ହେଲେ ନାରୀ ଶାରୀରିକ ଦୃଷ୍ଟିରୁ ଶୁଦ୍ଧ ହୁଅନ୍ତି। ଏହା ନିୟମିତ ଭାବରେ ହେଉନଥିଲେ ସେମାନେ ଅସୁସ୍ଥ ହୋଇପଡ଼ନ୍ତି। ନଦୀର ଜଳ ଅବାରିତ ଭାବରେ ବୋହିଗଲେ ଏହାର ଜଳ ପରିଷ୍କାର ଓ ନିର୍ମଳ ରହେ। ତେଣୁ ଚିରସ୍ରୋତା ଓ ଖରସ୍ରୋତା ନଦୀମାନଙ୍କର ଜଳ ଅତି ବିଶୁଦ୍ଧ। କେବଳ ବର୍ଷା କାଳରେ ଜଳ ବୋହି ଯାଉଥିଲେ ଏବଂ ଅନ୍ୟ ସମୟରେ ଜଳର ସ୍ରୋତ ନଥିଲେ ଜଳ ନିର୍ମଳ ଓ ବିଶୁଦ୍ଧ ହୁଏ ନାହିଁ। ଯେକୌଣସି ପଦାର୍ଥ ବାରମ୍ବାର ପରିଷ୍କାର କରାହେଉଥିଲେ ଏହାର ମୌଳିକ ଗୁଣ ପ୍ରକାଶିତ ହୁଏ।
ଭ୍ରମନ୍ ସମ୍ପୂଜ୍ୟତେ ରାଜା, ଭ୍ରମନ୍ ସମ୍ପୂଜ୍ୟତେ ଦ୍ୱିଜଃ, ଭ୍ରମନ୍ ସମ୍ପୂଜ୍ୟତେ ଯୋଗୀ, ଭ୍ରମନ୍ତି ସ୍ତ୍ରୀ ବିନଶ୍ୟତି।
ରାଜା, ବିଦ୍ୱାନ, ବ୍ରାହ୍ମଣ ଓ ସନ୍ନ୍ୟାସୀ ଭ୍ରମଣ କଲେ ପୂଜିତ ହୁଅନ୍ତି। ନାରୀ ସର୍ବତ୍ର ବୁଲୁଥିଲେ ନଷ୍ଟ ହୁଅନ୍ତି। ଭ୍ରମଣେ ଦେଖିଣ ରାଜା ସ୍ୱଦେଶର ସ୍ଥିତି, ପ୍ରତିକାର କରିଣ ସେ ପୂଜ୍ୟ ହୋଇଥାନ୍ତି। ବିବିଧ ଦେଶେ ଭ୍ରମଣ କରି ଜ୍ଞାନୀ ଜନ, ପୂଜିତ ହୁଅନ୍ତି ଜ୍ଞାନ ପ୍ରସାର କରିଣ। ରହନ୍ତି ନାହିଁ ସନ୍ନ୍ୟାସୀ ଯେଣୁ ଏକ ସ୍ଥାନେ, ସେମାନେ ପଡ଼ନ୍ତି ନାହିଁ ସଂସାର ବନ୍ଧନେ। କିନ୍ତୁ ନାରୀ ଯଦି ବୁଲୁଥାନ୍ତି ଇତସ୍ତତ, ବିନାଶ ହୁଅଇ ତାଙ୍କ ସ୍ୱଭାବ ଚରିତ୍ର। ଦେଶ ଭ୍ରମଣ କରି ପ୍ରଜାଙ୍କର ଅବସ୍ଥା ସ୍ୱୟଂ ଦେଖି ଯେଉଁ ରାଜା ତାହାର ପ୍ରତିକାର କରନ୍ତି, ସେହି ରାଜାଙ୍କୁ ପ୍ରଜାଗଣ ପୂଜା କରନ୍ତି। ନାନା ଦେଶ ଭ୍ରମଣ କରି ଜ୍ଞାନଦାନ ପୂର୍ବକ ସମାଜରେ ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହେଉଥିବା ବିଦ୍ୱାନ ବ୍ରାହ୍ମଣଙ୍କୁ ଲୋକେ ସମ୍ମାନ କରନ୍ତି। ସନ୍ନ୍ୟାସୀ କୌଣସି ଏକ ସ୍ଥାନରେ ଅବା କୌଣସି ଏକ ପରିବାରରେ ବେଶୀ କାଳ ରହିଲେ ସଂସାର ବନ୍ଧନରେ ପଡ଼ିପାରନ୍ତି। ତେଣୁ ସେମାନେ ବିଭିନ୍ନ ସ୍ଥାନରେ ଭ୍ରମଣ କରି ଲୋକଙ୍କୁ ସତ୍ ଉପଦେଶ ଦେଉଥିବାରୁ ସେମାନେ ସମସ୍ତଙ୍କର ପୂଜନୀୟ ହୁଅନ୍ତି। ଉପରୋକ୍ତ ବ୍ୟକ୍ତିଙ୍କ ସଦୃଶ ଯଦି କୌଣସି ନାରୀ ଉଦ୍ଦେଶ୍ୟହୀନ ଭାବରେ ସର୍ବତ୍ର ବୁଲନ୍ତି, ତାହେଲେ ନାନା ଦୃଷ୍ଟିରୁ ସେ ବିପଦଗ୍ରସ୍ତ ତଥା ଭ୍ରଷ୍ଟ ହୋଇପାରନ୍ତି। ସେ ପରିବାରର କଳଙ୍କର କାରଣ ହୁଅନ୍ତି ଓ ଲୋକେ ତାଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି।
ତାଦୃଶୀ ଜାୟତେ ବୁଦ୍ଧିର୍ବ୍ୟବସାୟୋପି ତାଦୃଶଃ, ସହାୟାସ୍ତାଦୃଶା ଏବ ଯାଦୃଶୀ ଭବିତବ୍ୟତା।
ମଣିଷର ବୁଦ୍ଧି ତାହାର ଭାଗ୍ୟ ଅନୁରୂପ ହୁଏ। ବୁଦ୍ଧି ଅନୁରୂପ ତାହାର ବ୍ୟବହାର ଓ କାର୍ଯ୍ୟକଳାପ ହୋଇଥାଏ। କାର୍ଯ୍ୟର ସହାୟକ ବୃନ୍ଦ ତାହାର ବୁଦ୍ଧି ଅନୁରୂପ ମିଳନ୍ତି। ଭାଗ୍ୟ ଅନୁରୂପ ତାହାର ବୁଦ୍ଧି ତାହାର ଭବିଷ୍ୟତ ନିର୍ଦ୍ଧାରଣ କରେ। ପୂର୍ବଜନ୍ମେ କୃତକର୍ମ ଫଳ ଅନୁସାରେ ମନୁଷ୍ୟର ଭାଗ୍ୟ ହୋଇଥାଏ ସଂସାରେ। ଭାଗ୍ୟ ଅନୁରୂପ ତାର ହୋଇଥାଏ ବୁଦ୍ଧି, କାର୍ଯ୍ୟରେ ମିଳଇ ତାଙ୍କୁ ଅନୁରୂପ ସିଦ୍ଧି। ଭାଗ୍ୟ ବଳେ ମିଳେ ଯଥା ଯୋଗ୍ୟ ସହାୟତା, ଭାଗ୍ୟ ନିର୍ଣ୍ଣାୟକ ହେଉଅଛନ୍ତି ବିଧାତା। କର୍ମଫଳ ଉପରେ ଅଧିକାଂଶ କ୍ଷେତ୍ରରେ ମଣିଷର ଭାଗ୍ୟ ନିର୍ଭର କରେ। ମନୁଷ୍ୟ ଯେପରି ଭାଗ୍ୟ ନେଇ ଜନ୍ମ ହୋଇଥାଏ, ତାର ବୁଦ୍ଧି ମଧ୍ୟ ସେହି ଅନୁସାରେ ହୋଇଥାଏ ଏବଂ ତାହାର ସହଯୋଗୀ ସାଙ୍ଗସାଥି ମଧ୍ୟ ତାହାର ଭାଗ୍ୟ ଅନୁରୂପ ହୋଇଥାନ୍ତି। କିନ୍ତୁ ପୂର୍ବଜନ୍ମର କର୍ମଫଳ ରୂପେ ମଣିଷର ଭାଗ୍ୟ ଇହ ଜନ୍ମରେ ତାହାର ଦୃଢ଼ ସଂକଳ୍ପ ଅଧ୍ୟବସାୟ ଦ୍ୱାରା ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇପାରେ। ତେଣୁ କେବଳ ଭାଗ୍ୟକୁ ଦୋଷ ଦେଇ ନିଶ୍ଚେଷ୍ଟ ହୋଇ ବସି ରହିଲେ ଭାଗ୍ୟ କଦାପି ପ୍ରସନ୍ନ ହେବ ନାହିଁ।
କାଳଃ ପଚତି ଭୂତାନି, କାଳଃ ସଂହରତେ ପ୍ରଜାଃ, କାଳଃ ସୁପ୍ତେଷୁ ଜାଗର୍ତି, କାଳୋ ହି ଦୁରତିକ୍ରମଃ।
କାଳର ଗତିରେ ପ୍ରାଣୀର ଆୟୁ କ୍ଷୟ ହେଉଥାଏ। ପ୍ରାଣୀ ନିଦ୍ରା ଗଲେ ମଧ୍ୟ କାଳ ଜାଗ୍ରତ ରହେ ଏବଂ ପ୍ରବାହିତ ହୋଇ ତାହାକୁ ମୃତ୍ୟୁ ଦିଗରେ ଆଗେଇ ନିଏ। କାଳକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। କାଳର ଗତିରେ ଆୟୁ ହେଉଅଛି କ୍ଷୀଣ, ସର୍ବସୃଷ୍ଟି ସଂହାରକ କାଳରୂପୀ ଯମ। ପ୍ରାଣୀ ନିଦ୍ରା ଗଲେ ମଧ୍ୟ କାଳ ପ୍ରବାହିତ, କେହି କରି ନପାରିବେ କାଳକୁ ବ୍ୟାହତ। ସଂସାରରେ ସବୁଠାରୁ ବଳବାନ ହେଉଛି କାଳ ବା ସମୟ।
କାଳର ପ୍ରବାହରେ ସମସ୍ତ ଜୀବଜଗତ ନିୟନ୍ତ୍ରିତ ହୋଇ କ୍ଷୟ ଆଡ଼କୁ ଗତି କରୁଛି। କାଳକ୍ରମେ ସେମାନଙ୍କର ଧ୍ୱଂସ ହେଉଛି। ପ୍ରାଣୀମାନେ ନିଦ୍ରା ଗଲେ ମଧ୍ୟ କାଳ ସେମାନଙ୍କ ମଧ୍ୟରେ ଅବିରତ ବିଦ୍ୟମାନ। ଏହାକୁ କେହି ନିୟନ୍ତ୍ରଣ କରିପାରିବେ ନାହିଁ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତ ମୂଲ୍ୟବାନ। ସମୟର ଅପଚୟ ନ କରି ଏହାର ସଦ୍ବ୍ୟବହାର ନ କଲେ ସେହି ସମୟ କଦାପି ଫେରିଆସିବ ନାହିଁ।
ନ ପଶ୍ୟତି ଚ ଜନ୍ମାନ୍ଧଃ କାମାନ୍ଧୋ ନୈବ ପଶ୍ୟତି, ନ ପଶ୍ୟତି ମଦୋନ୍ମତ୍ତୋ ହ୍ୟର୍ଥି ଦୋଷାନ୍ ନ ପଶ୍ୟତି।
ଜନ୍ମରୁ ଯେ ଅନ୍ଧ, ସେ ଦେଖିପାରେ ନାହିଁ। ଯେଉଁମାନେ କାମନା ପୂରଣରେ ଉନ୍ମତ୍ତ, ସେମାନେ ଅନ୍ୟର ଭଲମନ୍ଦ ଦେଖିପାରନ୍ତି ନାହିଁ। ଗର୍ବୀ ନିଜର ଭଲମନ୍ଦ ଦେଖିପାରେ ନାହିଁ। ସ୍ୱାର୍ଥପର ମଣିଷ ନିଜର ଦୋଷ ଦେଖିପାରେ ନାହିଁ। ଜଗତ ଦେଖିପାରେ ନା ଜନ୍ମରୁ ଯେ ଅନ୍ଧ, ନୈତିକତା ଦେଖେ ନା ଯେ କାମନାରେ ଅନ୍ଧ। ବିବେକ ବିହୀନ ଗର୍ବ ଅହଙ୍କାରେ ଅନ୍ଧ, ନିଜ ଦୋଷ ଦେଖେ ନାହିଁ ସ୍ୱାର୍ଥରେ ଯେ ଅନ୍ଧ। ଜନ୍ମରୁ ଦୃଷ୍ଟି ଶକ୍ତିହୀନ ବ୍ୟକ୍ତି ଦେଖିପାରନ୍ତି ନାହିଁ। ଦୃଷ୍ଟି ଶକ୍ତିହୀନତା ତାଙ୍କର ଦୋଷ ନୁହେଁ, କିନ୍ତୁ ଯେଉଁମାନେ ନିଜର ଅଜସ୍ର କାମନା ପୂରଣ ପାଇଁ ସଦା ବ୍ୟସ୍ତ ହୋଇ ରହନ୍ତି, ତାଙ୍କର ବିବେକ ଓ ନୈତିକତା ବୋଲି କିଛି ନଥାଏ। ସେମାନେ ସଂସାର ଓ ସମାଜ ପ୍ରତି କ'ଣ ଭଲ ଏବଂ କ'ଣ ମନ୍ଦ ତାହା ଦେଖିପାରନ୍ତି ନାହିଁ। ଗର୍ବ ଅହଙ୍କାରରେ ଅନ୍ଧ ମଣିଷ ଅନ୍ୟକୁ ହୀନ ନଜରରେ ଦେଖନ୍ତି। ସେ ନିଜର ଧନ, ସମ୍ମାନ, ଶିକ୍ଷା, ସଂସ୍କୃତିର ବଡ଼ାଇ କରି ଅନ୍ୟର ଗୁଣରାଶିକୁ ହେୟ ମନେ କରନ୍ତି। ଜନ୍ମାନ୍ଧର ଦୃଷ୍ଟିହୀନତା ତାହାର ନିଜର ଦୋଷ ନୁହେଁ, କିନ୍ତୁ କାମନା ଓ ଗର୍ବରେ ନିଜର ବଦ୍ଗୁଣ ଦେଖିପାରୁନଥିବା ବ୍ୟକ୍ତି ଆଖି ଥାଇ ମଧ୍ୟ ଅନ୍ଧ।
ସ୍ୱୟଂ କର୍ମ କରୋତ୍ୟାତ୍ମା ସ୍ୱୟଂ ତତ୍ଫଳମଶ୍ନୁତେ, ସ୍ୱୟଂ ଭ୍ରମତି ସଂସାରେ ସ୍ୱୟଂ ତସ୍ମାଦ୍ ବିମୁଚ୍ୟତେ।
ମଣିଷ ସ୍ୱୟଂ ଯେଉଁ କର୍ମ କରେ, ସେ ସ୍ୱୟଂ ତାହାର କର୍ମ ଅନୁରୂପ ଫଳ ଭୋଗ କରେ। କର୍ମଫଳ ଅନୁରୂପ ତାହାର ସଂସାର ବନ୍ଧନ ହୁଏ ଅଥବା ସେ ସଂସାର ବନ୍ଧନରୁ ମୁକ୍ତି ପାଏ। ମଣିଷ ନିଜ ଇଚ୍ଛାରେ ଯେ କର୍ମ କରନ୍ତି, ତାହା ଅନୁରୂପ ଫଳ ନିଜେ ସେ ଭୋଗନ୍ତି। ନିଜ କର୍ମ ଯୋଗେ ବାନ୍ଧି ହୁଅନ୍ତି ସଂସାରେ ଅଥବା ସଂସାରରୁ ମୁକ୍ତ ହୁଅନ୍ତି ଇଚ୍ଛାରେ। ମଣିଷ ନିଜର କର୍ମ ଅନୁରୂପ କର୍ମର ଫଳ ଭୋଗ କରନ୍ତି। ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଯେଉଁମାନେ ନିରାସକ୍ତ ହୋଇ ଭଗବାନଙ୍କୁ ପରମ ଆଶ୍ରୟ ମଣି ନିରନ୍ତର ନିଜର କର୍ତ୍ତବ୍ୟ ସତ୍ପଥରେ କରିଯାଆନ୍ତି, ସେମାନେ ସଂସାର ବନ୍ଧନରୁ ମୁକ୍ତ ହୁଅନ୍ତି, ଅନ୍ୟଥା ସଂସାର ବନ୍ଧନରେ ପଡ଼ନ୍ତି। ତେଣୁ ମଣିଷ ନିଜର କର୍ମ ଅନୁସାରେ ସଂସାର ବନ୍ଧନରେ ପଡ଼ନ୍ତି ଏବଂ ସଂସାରରୁ ମୁକ୍ତି ଲାଭ କରିପାରନ୍ତି। ସାଧାରଣତଃ ଲୋକେ ସଂସାର ବନ୍ଧନ ପାଇଁ ପାରିବାରିକ ପରିବେଶ ଓ ଅନ୍ୟଙ୍କୁ ଦାୟୀ କରନ୍ତି, କିନ୍ତୁ ଏଥିପାଇଁ ସେ ସ୍ୱୟଂ ଦାୟୀ। ଅନ୍ୟକୁ ଦାୟୀ କରିବା ଅର୍ଥହୀନ।
ରାଜା ରାଷ୍ଟ୍ରାକୃତಂ ଭୁକ୍ତେ ରାଜ୍ଞଃ ପାପಂ ପୁରୋହିତଃ, ଭର୍ତ୍ତା ଚ ସ୍ତ୍ରୀକୃତಂ ପାପಂ ଶିଷ୍ୟ ପାପಂ ଗୁରୁସ୍ତଥା।
ରାଷ୍ଟ୍ରରେ ହୋଇଥିବା ପାପ ରାଜା ଭୋଗିଥାନ୍ତି ଏବଂ ରାଜାଙ୍କର ପାପ ତାଙ୍କର ବ୍ରାହ୍ମଣ, ପୁରୋହିତ ବା ରାଜଗୁରୁ ଭୋଗନ୍ତି। ପତ୍ନୀଙ୍କର ପାପ ତାଙ୍କର ସ୍ୱାମୀ ଏବଂ ଶିଷ୍ୟର ପାପ ଗୁରୁ ଭୋଗ କରନ୍ତି। ରାଜା ଭୋଗନ୍ତି ରାଷ୍ଟ୍ରରେ ହୋଇଥିବା ପାପ, ପୁରୋହିତ ଭୋଗିଥାନ୍ତି ରାଜାଙ୍କର ପାପ, ସ୍ତ୍ରୀ କରିଥିବା ପାପ ଭୋଗିଥାନ୍ତି ପତି, ଶିଷ୍ୟର ପାପକୁ ଗୁରୁ ସର୍ବଥା ଭୋଗନ୍ତି। ରାଷ୍ଟ୍ରରେ ଅବନତି ହେଲେ ଶାସକଙ୍କୁ ଦାୟୀ କରାଯାଏ। ମନ୍ତ୍ରୀ ଏବଂ ବିଶେଷଜ୍ଞମାନେ ଯଦି ଯଥୋଚିତ ଭାବରେ ଶାସକଙ୍କୁ ଉପଦେଶ ନ ଦିଅନ୍ତି, ତାହେଲେ ସେମାନେ ଶାସକଙ୍କର ଅପାରଗତା ପାଇଁ ଦାୟୀ। ସ୍ତ୍ରୀ ଦୋଷ କଲେ ଲୋକେ ସ୍ୱାମୀଙ୍କ ପ୍ରତି ଦୋଷାରୋପ କରନ୍ତି। ଶିକ୍ଷକ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଶିକ୍ଷା ଦେଲେ ମଧ୍ୟ ଛାତ୍ର ଅକୃତ କାର୍ଯ୍ୟ ହେଲେ ଲୋକେ ଶିକ୍ଷକଙ୍କୁ ସେଥିପାଇଁ ଦାୟୀ କରନ୍ତି। ଅଧୁନା ଯୁଗର ଗଣତନ୍ତ୍ର ପରିପ୍ରେକ୍ଷୀରେ ମଧ୍ୟ ଏହି ସତ୍ୟ ପ୍ରଯୁଜ୍ୟ। ଶାସକ ଭଲ ହୋଇଥିଲେ ମଧ୍ୟ ତାଙ୍କର ଅଧୀନସ୍ଥ ପଦାଧିକାରୀଙ୍କ ଦ୍ୱାରା ବା ଅନ୍ୟ କୌଣସି କାରଣରୁ ରାଷ୍ଟ୍ରରେ ସାମାଜିକ, ଅର୍ଥନୈତିକ ଓ ପ୍ରତିରକ୍ଷା ଆଦି ଅବ୍ୟବସ୍ଥା ଦୃଷ୍ଟିରୁ ଯେଉଁ ପାପ ଅର୍ଥାତ୍ ଅବନତି ହୁଏ, ସେଥିପାଇଁ ଶାସକ ପାପୀ।
ତାକୁ ଦାୟୀ କରାଯାଏ। ସେମାନେ କ୍ଷମତାଚ୍ୟୁତ ହୁଅନ୍ତି। ପୁରା କାଳରେ ପୁରୋହିତ ଅର୍ଥାତ୍ ଜ୍ଞାନୀ ବ୍ରାହ୍ମଣଙ୍କ ସଦୃଶ ଅଧୁନା ଯୁଗରେ ରାଷ୍ଟ୍ରର ସମସ୍ତ କ୍ଷେତ୍ରରେ ମନ୍ତ୍ରୀ ଏବଂ ବିଶେଷଜ୍ଞମାନେ ଯଦି ଯଥୋଚିତ ଭାବରେ ଶାସକଙ୍କୁ ଉପଦେଶ ନ ଦିଅନ୍ତି, ତାହେଲେ ସେମାନେ ପାପୀ, ଅର୍ଥାତ୍ ଶାସକଙ୍କର ଅପାରଗତା ପାଇଁ ଦାୟୀ। ଘରେ ସ୍ତ୍ରୀ ଯଦି ସୁଚାରୁ ରୂପେ ଘର ସଂସାର ଚଳାଇ ନ ପାରନ୍ତି, ତାହେଲେ କେହି ତାଙ୍କୁ ଦୋଷ ନ ଦେଇ ସ୍ୱାମୀଙ୍କ ଉପରେ ଦୋଷାରୋପ କରନ୍ତି। ଶିକ୍ଷକ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଶିକ୍ଷା ଦେଲେ ମଧ୍ୟ ଛାତ୍ର ନାନା ଦୁର୍ଗୁଣରୁ ଅକୃତକାର୍ଯ୍ୟ ହେଲେ ଲୋକେ ଶିକ୍ଷକଙ୍କୁ ସେଥିପାଇଁ ଦାୟୀ କରନ୍ତି। ଯାହାକୁ ଦାୟିତ୍ୱ ଦିଆହୋଇଥାଏ, ତାଙ୍କର ଅଧୀନସ୍ଥ ବ୍ୟକ୍ତି ଅପାରଗ ଓ ଅଯୋଗ୍ୟ ହୋଇଥିଲେ ଦାୟିତ୍ୱ ନେଇଥିବା ବ୍ୟକ୍ତିଙ୍କ ପ୍ରତି ଦୋଷାରୋପ କରାଯାଏ। ଅଧୀନସ୍ଥ ବ୍ୟକ୍ତିର ଦୋଷ କେହି ଦେଖନ୍ତି ନାହିଁ।
ଋଣକର୍ତ୍ତା ପିତା ଶତ୍ରୁର୍ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁଃ ପୁତ୍ରଃ ଶତ୍ରୁର ପଣ୍ଡିତଃ।
ଋଣରେ ଭାରାକ୍ରାନ୍ତ ପିତା, ଅସତ୍ ଚରିତ୍ରର ମାତା, ରୂପବତୀ ଭାର୍ଯ୍ୟା ଏବଂ ଅଯୋଗ୍ୟ ପୁତ୍ର ଶତ୍ରୁସମ ଅପାର ଯନ୍ତ୍ରଣା ଦିଅନ୍ତି। ସନ୍ତାନର ଶତ୍ରୁ ଋଣେ ଭାରାକ୍ରାନ୍ତ ପିତା, ଶତ୍ରୁର ସମାନ ଅସତ୍ ଚରିତ୍ରର ମାତା। ଭାର୍ଯ୍ୟା ଯଦି ହୋଇଥାନ୍ତି ଅତି ରୂପବତୀ, ନାନା ଭାବେ ଶତ୍ରୁସମ ବିପଦ ଘଟାନ୍ତି। ପିତାଙ୍କ ଆୟାସ ସତ୍ତ୍ୱେ ପୁତ୍ର ହେଲେ ମୂର୍ଖ, ପିତାଙ୍କର ଶତ୍ରୁ ସମ ହୁଅନ୍ତି ସେ ଲୋକ। ପରିବାରରେ କାହାରି ପିତା, ମାତା, ଭାର୍ଯ୍ୟା ଓ ସନ୍ତାନ କେହି କାହାରି ଶତ୍ରୁ ନୁହନ୍ତି, କିନ୍ତୁ ଘଟଣା ଚକ୍ରରେ ସେମାନଙ୍କର ସ୍ୱଭାବ ଓ ଆଚରଣ ଯୋଗୁଁ ସେମାନେ ଶତ୍ରୁସମ ହୋଇଥାନ୍ତି। ଋଣରେ ଭାରାକ୍ରାନ୍ତ ପିତା ଅର୍ଥାଭାବରେ ପୁତ୍ରର ଉନ୍ନତି କରିପାରୁ ନଥିବାରୁ ସେ ପୁତ୍ରର ଶତ୍ରୁସମ ହୁଅନ୍ତି। ଅଧିକନ୍ତୁ ପିତା କରିଥିବା ଋଣ ପୁତ୍ରଙ୍କୁ ପରିଶୋଧ କରିବାକୁ ହୋଇଥାଏ। ଅଧୁନା ଯୁଗରେ ଆଇନତଃ ପୁତ୍ରଙ୍କୁ ପିତାଙ୍କର ଋଣ ପରିଶୋଧ କରିବାକୁ ହେଉନଥିଲେ ମଧ୍ୟ ସଚ୍ଚରିତ୍ର ପୁତ୍ର ନିଜକୁ ଋଣୀ ମନେ କରନ୍ତି। ବାଳୁତ କାଳରୁ ପିଲାଙ୍କଠାରୁ ମାତା ସନ୍ତାନର ଅଧିକ ଯତ୍ନ ନେଇଥାନ୍ତି। କୁସ୍ୱଭାବ ବିଶିଷ୍ଟ ମାତା ସନ୍ତାନର ଶତ୍ରୁସମ ବୋଲି ପ୍ରତିପାଦିତ କରିବା ପାଇଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଗୋଟିଏ ଛୋଟ ଗଳ୍ପର ଉଦାହରଣ ଅବତାରଣା କରାହୋଇଛି। ଗୋଟିଏ ପିଲା ବିଦ୍ୟାଳୟରେ ସାଙ୍ଗ ପିଲାଠାରୁ ଗୋଟିଏ ପେନ୍ସିଲ୍ ଘରକୁ ନେଇ ଆସି ମାଆଙ୍କୁ କହିଲା, ମା କିଛି କହିଲେ ନାହିଁ। ତାହା ପରଦିନ ସେହିପରି ଗୋଟିଏ ବହି ନେଇ ଆସିଲା, ମା କିଛି କହିଲେ ନାହିଁ। ଏହିପରି ଚୋରାଉ ଚୋରାଉ ସେ ଗୋଟିଏ ବଡ଼ ଧରଣର ଚୋରି କରୁଥିବା ସମୟରେ ଧରାପଡ଼ିଲା। ପୋଲିସ ତାକୁ ଥାନାକୁ ନେଇଯିବା ସମୟରେ ସେ ମାଆଙ୍କୁ ଦେଖା କରିବାକୁ ଚାହେଁ ବୋଲି କହିବାରୁ ପୋଲିସ ପିଲାଟିକୁ ତାର ମାଆଙ୍କ ପାଖକୁ ନେଇଗଲେ। ମା ପାଖକୁ ଯାଇ ହାତ ବନ୍ଧା ହୋଇଥିବାରୁ ମାଆଙ୍କୁ କିଛି କହିବ ବୋଲି ମାଆଙ୍କ କାନ ପାଖକୁ ମୁହଁ ନେଇ ଜୋରରେ କାମୁଡ଼ି ଦେଲା। ମା ଆର୍ତ୍ତନାଦ କରି ଉଠିବାରୁ ପିଲାଟି କହିଲା, ଛୋଟବେଳେ ମୁଁ ଯେତେବେଳେ ବିଦ୍ୟାଳୟରେ ସାଙ୍ଗ ପିଲାଠାରୁ ଗୋଟିଏ ପେନ୍ସିଲ୍ ଚୋରାଇ ଆଣିଥିଲି, ସେତେବେଳେ ଖୁସି ହୋଇଥିଲ। ଏବେ ଗୋଟିଏ ବଡ଼ ଚୋର ଭାବରେ ପୋଲିସ ଦ୍ୱାରା ବନ୍ଧା ହୋଇଥିବାର ଦେଖି କାନ୍ଦିଲେ କ'ଣ ହେବ? ବ୍ୟଭିଚାରିଣୀ ମାତାର ଅସତ୍ ଆଚରଣ ଓ ଦୁଷ୍ଟ ପ୍ରକୃତି ଯୋଗୁଁ ପୁତ୍ରର ନୈତିକତା ଦୃଷ୍ଟିରୁ ସେ ତାହାର ଶତ୍ରୁସମ। ରୂପବତୀ ପତ୍ନୀ ରୂପର ଗାରିମାରେ ଅହଙ୍କାର ବଶତଃ ଉଦ୍ଧତ ହୋଇ ଅସଦାଚରଣ କରୁଥିଲେ ସମସ୍ତଙ୍କର ଅପ୍ରିୟ ହୁଅନ୍ତି। ଅଧିକନ୍ତୁ ଶାରୀରିକ ସୌନ୍ଦର୍ଯ୍ୟ ଯୋଗୁଁ ଅନ୍ୟର ଲୋଲୁପ ଦୃଷ୍ଟିରେ ପଡ଼ି ବା ଅନ୍ୟର ଈର୍ଷାର କାରଣ ହୋଇଥିବାରୁ ପରିବାରରେ ଶତ୍ରୁସମ ନାନା ଅଘଟଣ ଘଟାଇ ପାରନ୍ତି। ମୂର୍ଖ ଓ ଅଯୋଗ୍ୟ ପୁତ୍ର ପିତାମାତାଙ୍କର ସହାୟ ହେବା ପରିବର୍ତ୍ତେ ସେମାନଙ୍କର ଶତ୍ରୁସମ ଅପାର ଯନ୍ତ୍ରଣା ଦିଏ।
ଲୁବ୍ଧମର୍ଥେ ନ ଗୃହ୍ଣୀୟାତ୍ ସ୍ତବ୍ଧମଞ୍ଜଳିକର୍ମଣା, ମୂର୍ଖं ଛନ୍ଦୋନୁବୃତ୍ତେନ ଯଥା ତଥ୍ୟେନ ପଣ୍ଡିତମ୍।
ଲୋଭୀକୁ ଧନ ଦ୍ୱାରା ବଶ କରିହୁଏ, ଅହଙ୍କାରୀ ମଣିଷକୁ ତୋଷାମଦ କରି ବଶ କରିହୁଏ, ମୂର୍ଖକୁ କପଟ କଥାରେ ବଶ କରିହେବ। ଜ୍ଞାନୀ ବ୍ୟକ୍ତିଙ୍କୁ ଜ୍ଞାନର କଥା କହିଲେ ସେମାନେ ବଶ ହୁଅନ୍ତି। ଲୋଭୀ ବଶ ହୋଇଥାଏ ପାଏ ଯଦି ଧନ, ଅବା ଦେଖାଇଲେ ତାକୁ ଧନ ପ୍ରଲୋଭନ।
ଅହଙ୍କାରୀ ମଣିଷକୁ ନ କରେଣ ଦ୍ୱେଷ, ଆଜ୍ଞା ହଜୁର କହିଲେ ହୁଅନ୍ତି ସେ ବଶ। ମୂର୍ଖ ଜାଣେ ନାହିଁ ନିଜ ଜ୍ଞାନର ଅଭାବ, କପଟ କଥାରେ ତାକୁ ବଶ କରିହେବ। ଯଦି କରିପାରେ କେହି ଜ୍ଞାନ ପ୍ରଦର୍ଶନ, ତାଙ୍କର ବଶ ହୁଅନ୍ତି ପଣ୍ଡିତ ସଜ୍ଜନ। ଲୋଭୀକୁ ଧନ ଦେଲେ ବା ଧନର ଲୋଭ ଦେଖାଇଲେ ସେ ବଶ ହୋଇଯାଏ। ଅହଙ୍କାରୀ ମଣିଷକୁ ଦ୍ୱେଷ ନ କରି ଖୋସାମତିଆ କଥା କହିଲେ ସେମାନେ ବଶ ହୁଅନ୍ତି। ମୂର୍ଖଠାରେ ଜ୍ଞାନର ଅଭାବ ଯୋଗୁଁ ତାହାକୁ କପଟ କଥାରେ ବଶ କରିହୁଏ। ଜ୍ଞାନୀ ବ୍ୟକ୍ତିଙ୍କୁ ଧନର ଲୋଭ ଦେଖାଇ ବା ଧନ ଦେଇ ବଶ କରି ହୁଏ ନାହିଁ। ଖୋସାମତିଆ କଥାକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ତାଙ୍କ ପ୍ରତି କପଟ କଲେ ସେମାନେ ବିରକ୍ତ ହୁଅନ୍ତି। ଜ୍ଞାନ ବିଷୟକ କଥା କହିଲେ ସେମାନେ ବଶ ହୁଅନ୍ତି। ସେମାନେ ଧନ, ତୋଷାମଦ ଓ କପଟତାର ପ୍ରଭାବିତ ହୁଅନ୍ତି ନାହିଁ। ବରଂ ନ ରାଜ୍ୟಂ ନ କୁରାଜ ରାଜ୍ୟಂ, ବରଂ ନ ମିତ୍ରಂ ନ କୁମିତ୍ର ମିତ୍ରಂ, ବରଂ ନ ଶିଷ୍ୟ ନ କୁଶିଷ୍ୟ ଶିଷ୍ୟ, ବରଂ ନ ଦାରା ନ କୁଦାର ଦାରା। କୁଶାସନ ଥିବା ରାଜ୍ୟ ଅପେକ୍ଷା ବରଂ ରାଜ୍ୟ ନଥିବା ଭଲ। କୁମିତ୍ର ଠାରୁ ମିତ୍ର ନ ରହିବା ବିଧେୟ। ଅଯୋଗ୍ୟ ଶିଷ୍ୟ ରହିବା ଠାରୁ ନ ରହିବା ଶ୍ରେୟସ୍କର। ଦୁଷ୍ଟ ନାରୀକୁ ବିବାହ କରିବା ଠାରୁ ବିବାହ ନ କରିବା ଶ୍ରେୟ। ଯେଉଁ ରାଜ୍ୟ କୁଶାସନେ ଅଟେ ବିପର୍ଯ୍ୟସ୍ତ, ସେ ରାଜ୍ୟେ ବାସ କରିବା ନୁହଁ ଉଚିତ। ମିତ୍ର ଯଦି ନ ମିଳନ୍ତି ହୁଅ ନା ବ୍ୟଥିତ, କୁମିତ୍ରଠୁ ମିତ୍ର ବିନା ରହିବା ଉଚିତ। ଅଯୋଗ୍ୟ ଶିଷ୍ୟକୁ ଶିକ୍ଷା ଦେବା ଅର୍ଥହୀନ, ଏପରି ଶିଷ୍ୟଠୁ ଶିଷ୍ୟ ନଥିବା ଉତ୍ତମ। ବିବାହିତ ପତ୍ନୀ ଯଦି ହୁଅନ୍ତି ଅସତୀ, ଏହାଠାରୁ ଶ୍ରେୟ ଅଟେ ନ ରହିଲେ ପତ୍ନୀ। ଯେଉଁ ରାଜ୍ୟରେ ରାଜା ଅର୍ଥାତ୍ ଶାସକ ନଥିବାରୁ ଅରାଜକତା ବିଦ୍ୟମାନ, ସେହି ସ୍ଥାନ ରାଜ୍ୟ ପଦବାଚ୍ୟ ନୁହେଁ। ସେଠାରେ ଜୀବନ ଧନ ସୁରକ୍ଷିତ ନୁହେଁ। ସେଠାରେ ବାସ କରିବା ଅନୁଚିତ। ଦୁଷ୍ଟ, କପଟି ଏବଂ କେବଳ ସ୍ୱାର୍ଥ ସାଧନ କରିବା ପାଇଁ ମିତ୍ର ସାଜିଥିବା କୁମିତ୍ର ଠାରୁ ମିତ୍ର ନ ରହିବା ବିଧେୟ। ଅଯୋଗ୍ୟ ଶିଷ୍ୟକୁ ଶିକ୍ଷା ଦେବା ଅର୍ଥହୀନ ଏବଂ ଏହାକୁ ଶିକ୍ଷା ଦେଲେ ଶିକ୍ଷକଙ୍କର ବଦନାମ ହୁଏ। ଏପରି ଶିଷ୍ୟ ରହିବା ଠାରୁ ନ ରହିବା ଶ୍ରେୟସ୍କର। ଦୁଷ୍ଟ, ବ୍ୟଭିଚାରିଣୀ, ମୁଖରା, ଚରିତ୍ରହୀନା ନାରୀକୁ ବିବାହ ନ କରି ଅବିବାହିତ ରହିବା ଶ୍ରେୟସ୍କର। ରାଜ୍ୟର ରାଜା ଦୁଷ୍ଟ ହେଲେ ପ୍ରଜା କିପରି ସୁଖୀ ହେବେ? ଦୁଷ୍ଟ ମିତ୍ରଠାରୁ ତ୍ରାହି ମିଳିବ କିପରି? ଦୁଷ୍ଟ ପତ୍ନୀ ଥିଲେ ଘରେ କିପରି ଶାନ୍ତି ରହିବ? ଶିଷ୍ୟ ମୂର୍ଖ ହୋଇଥିଲେ ଗୁରୁଙ୍କ ଯଶ କିପରି ରହିବ? ଯେଉଁ ରାଜ୍ୟର ରାଜନ ଦୁଷ୍ଟ ଦୁରାଚାରୀ, ସେ ରାଜ୍ୟର ପ୍ରଜା ସୁଖୀ ହୋଇବେ କିପରି? ଦୁଷ୍ଟ ମିତ୍ରର ସ୍ୱଭାବ ଚରିତ୍ର ହିଁ ମନ୍ଦ, କିପରି ମିଳିବ ସେହି ମିତ୍ରଠୁ ଆନନ୍ଦ? ଯାହାର ପତ୍ନୀ ଅଟନ୍ତି ଦୁଷ୍ଟ ସ୍ୱେଚ୍ଛାଚାରୀ, ତାଙ୍କ ଘରେ ସୁଖ ଶାନ୍ତି ରହିବ କିପରି? ପଢ଼ାଇବା ପାଇଁ ହୁଏ ଯେବେ ମୂର୍ଖ ଶିଷ୍ୟ, କିପରି ରଖିପାରିବେ ଗୁରୁ ନିଜ ଯଶ? ଅଧୁନା ଯୁଗରେ ଶାସକ ଗୋଷ୍ଠୀ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ ମଧ୍ୟ ଯେଉଁମାନେ କ୍ଷମତାର ଅପବ୍ୟବହାର କରି ନିଜର ସ୍ୱାର୍ଥ ସାଧନ କରିବାରେ ବ୍ୟସ୍ତ ରହି ରାଷ୍ଟ୍ର ଏବଂ ଜନତାଙ୍କ ପାଇଁ କଲ୍ୟାଣକାରୀ କର୍ମ କରନ୍ତି ନାହିଁ, ସେମାନେ ପୁନର୍ବାର ନିର୍ବାଚିତ ନ ହେଲେ ମଧ୍ୟ ତାଙ୍କର କାର୍ଯ୍ୟକାଳରେ ଜନତା ଦୁଃଖ ଭୋଗ କରନ୍ତି। ବିଶ୍ୱାସୀ ଓ ପର ଉପକାରୀ ମିତ୍ର ଦୁର୍ଲଭ। ମିତ୍ର ଦୁଷ୍ଟ ବୋଲି ଜାଣିପାରିଲେ ମଧ୍ୟ ତାହାଠାରୁ କିପରି ତ୍ରାହି ପାଇବେ, ଏହା ସମସ୍ୟା ହୋଇଉଠେ। ମିତ୍ରର ସାହଚର୍ଯ୍ୟ ଆନନ୍ଦଦାୟକ ନ ହୋଇ ବିରକ୍ତିକର ହୁଏ। ପତ୍ନୀ ଦୁଷ୍ଟ ହୋଇଥିଲେ ପରିବାରରେ ସଦା ଅଶାନ୍ତି ଲାଗି ରହେ। ତାଙ୍କ ଯୋଗୁଁ ଗୃହସ୍ଥ ଅସୁଖୀ ହେବା ସହ ସମାଜରେ ଲୋକମାନଙ୍କଠାରୁ ନିନ୍ଦା ଓ ଅପମାନ ସହ୍ୟ କରିବାକୁ ହୁଏ। ମୂର୍ଖ ଶିଷ୍ୟକୁ ଶିକ୍ଷା ଦେବାକୁ ଚେଷ୍ଟା କରିଥିବା ଗୁରୁଙ୍କର ଯଶହାନି ହୁଏ। ଜ୍ଞାନୀ ଓ ଅଭିଜ୍ଞ ଶିକ୍ଷକ ଛାତ୍ରକୁ ପଢ଼ାଇବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲେ ମଧ୍ୟ ସେ ଅମନୋଯୋଗୀ ଏବଂ ଦୁଷ୍ଟ ହୋଇଥିଲେ ଛାତ୍ରର ଦୋଷ ନ ଦେଖି ଅଭିଭାବକ ଶିକ୍ଷକଙ୍କୁ ନିନ୍ଦା କରନ୍ତି। ଜୟ ଜଗନ୍ନାଥ।